ଦର୍ଶକ ବନ୍ଧୁ, ମୁଖ୍ୟ ବିନ୍ଦୁକୁ ଯଦି ଆପଣ ଦେଖିବେ, ମିଶନ ପଶ୍ଚିମ ଓଡ଼ିଶା ବିଜୁ ଜନତା ଦଳର ସଫଳ ହେଇଛି, ଏକଥା ଆପଣ ଜାଣିଛନ୍ତି। ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କୁ ଯଦି ଆପଣ ଦେଖିବେ, 2017ରେ ବିଜୁ ଜନତା ଦଳ 54ଟି ଜିଲ୍ଲା ପରିଷଦ ଆସନ ହାତେଇଥିଲା। ଏଥରକ ସଂଖ୍ୟା ଯଦି ଦେଖିବେ, 182 ବା ତାଠାରୁ ଉପରକୁ ଯିବ। ଯଦି ଭାରତୀୟ ଜନତା ପାର୍ଟିକୁ ଦେଖିବେ, 124ଟି ଆସନ ଯେତେବେଳେ 2017ରେ ହାତେଇଥିଲା, ସଂଖ୍ୟା 21କୁ ଖସି ଆସିଛି। ତଦ୍ରୂପ ଭାବରେ ବା ସମାନ ଭାବରେ 25 କଂଗ୍ରେସର ସଂଖ୍ୟା ଥିଲା, ସଂଖ୍ୟା ପଶ୍ଚିମ ଓଡ଼ିଶାରେ 4କୁ ପଳେଇ ଆସିଛି। ଅର୍ଥାତ୍ ନବୀନଙ୍କର ସୁନାମି ଆଗରେ ସଫଳ ହୋଇଛି ବିଜୁ ଜନତା ଦଳର ମିଶନ ପଶ୍ଚିମ ଓଡ଼ିଶା। ଏବଂ ଉତ୍ତରରେ ମଧ୍ୟ ବାଜି ପଲଟୁଛି। କେମିତି ମୟୂରଭଞ୍ଜରେ ଚିତ୍ର ଆପଣ ଦେଖିଲେ, ପୂର୍ବରୁ ତ 2017ର ନିର୍ବାଚନ ପରେ ବିଜେପୁରରୁ ବିଜାତଳା ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ବିଜୟ ରଥକୁ ଆଗକୁ ବଢ଼େଇଥିଲା, କିନ୍ତୁ ଏଥରର ବାଜି ମୟୂରଭଞ୍ଜରେ କେମିତି ଓଲଟି ପଡ଼ିଛି ତାକୁ ମଧ୍ୟ ଆପଣ ଜାଣିଥିବେ। ଏବଂ ନିଜ ଗଡ଼ରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଧକ୍କା ଖାଇଲେ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀ କୁହନ୍ତୁ, ସେମାନେ ମଧ୍ୟ ନିଜ ଗଡ଼ରେ ଧକ୍କା ଖାଉଛନ୍ତି। ଏବଂ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଜଳକା ହେଇକି ବସିଲେ, ଯେଉଁଠି 6 ସାଂସଦ ସେଠି ପଶ୍ଚିମ ଓଡ଼ିଶାରୁ ଆସିଥିଲେ। ଏବଂ ଭୋଟ ହାରରେ ବି ବିଜୁ ଜନତା ଦଳ ରେକର୍ଡ କରୁଛି ଏବଂ ଅନୌପଚାରିକ ଭାବରେ ଯାହା ସୂତ୍ର ଆସିଛି, 60% ପାଖାପାଖି ଅତିକ୍ରମ କରିଛି ବିଜୁ ଜନତା ଦଳ ଭୋଟ ହାରରେ। ଏବଂ ବିଜୁ ଜନତା ଦଳର ଯେଉଁ ନିଜ ଗଡ଼ ରହିଥିଲା, ଯାଜପୁର କୁହନ୍ତୁ ବା କିଛି ଭଦ୍ରକ କୁହନ୍ତୁ, ଯେଉଁ ଯେଉଁ ଜାଗାରେ କିଛି କିଛି ସଂଖ୍ୟା ଭାରତୀୟ ଜନତା ପାର୍ଟି ବା ବିରୋଧୀଙ୍କର ରହିଥିଲା, ସେଠି ବି ସେମାନେ ତାକୁ ଅଳିଆ ଭାବିକି ସଫା କରୁଛନ୍ତି। ଏବଂ ପ୍ରୋପାଗଣ୍ଡା ଏଠି ହାରିଛି ଏବଂ ପ୍ରଗତି ଜିତିଲା ବୋଲି କୁହାଯାଇ ପାରିବ କି? ଯେତେବେଳେ ତମାମ ବିତର୍କ ଏହାକୁ ନେଇକି ଲାଗି ରହିଥିଲା, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜୁ ଜନତା ଦଳ କହୁଥିଲା ଯେ ମିଛ ପ୍ରୋପାଗଣ୍ଡା ତିଆରି ହେଉଛି, ଆମର ଅସ୍ତ୍ର ହେଉଛି ପ୍ରଗତି। ଏ ପ୍ରୋପାଗଣ୍ଡା ବନାମ ପ୍ରଗତିର ଯୁଦ୍ଧରେ ପ୍ରଗତି ପ୍ରକୃତରେ ଜିତିଲା କି? ମମିତାର ପ୍ରସଙ୍ଗ, ମାହାଙ୍ଗାର ପ୍ରସଙ୍ଗ, ପରୀର ପ୍ରସଙ୍ଗ, ଏ ପୁରା ପ୍ଲାନ୍ ଫେଲ୍ ମାରିଲା କି ବିରୋଧୀଙ୍କର? ଏବଂ ସ୍ୱାସ୍ଥ୍ୟକୁ ନେଇ ଗୁଜବ ନୁହେଁ, ଲୋକ ଚାହୁଁଛନ୍ତି ଆମର ସ୍ୱାସ୍ଥ୍ୟ କାର୍ଡ ଦରକାର, ପ୍ରସଙ୍ଗଟି ପ୍ରକୃତରେ ଏଇଆ କି ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଥିଲା? ଏବଂ ନବୀନ ମଧ୍ୟ ପ୍ରଚାରକୁ ଯାଇନାହାନ୍ତି, କିନ୍ତୁ ଜନ ଆଶୀର୍ବାଦର ଯେଉଁ ସୁଅ ଆମେ ଦେଖିଲୁ, ସେ ସୁଅ ସୁନାମି ହେଇକି ଆସିଲା। ଏବଂ ନକାରାତ୍ମକ ରାଜନୀତିକୁ ଜନସାଧାରଣ ମାନେ, ଭୋଟର ମାନେ ବ୍ରହ୍ମ ଚାପୁଡ଼ା ମାରିଲେ କି, ଇଏ ପ୍ରସଙ୍ଗ ମଧ୍ୟ ସ୍ଥାନିତ ହେଉଛି। ସଂଗଠନ ସମ୍ପାଦକ ବ୍ରିଲିଆଣ୍ଟ ଷ୍ଟ୍ରାଟେଜିରେ ଇଏ ସବୁ ଯେଉଁ ଚାଣକ୍ୟ ନୀତି ରହିଥିଲା, ବହୁତ ଜାଗାରୁ ବିରୋଧୀ ରାଜନୈତିକ ଦଳର ନେତାମାନେ କେମିତି ମିଶ୍ରଣ ପର୍ବରେ ସାମିଲ ହେଉଥିଲେ, ତାହା ମଧ୍ୟ ଏ ଯେଉଁ ଆଶାତୀତ ସଫଳତା ପଛର କାରଣ, ଏକଥାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ଏବଂ ରାଜ୍ୟ ସରକାରଙ୍କର ଯୋଜନାକୁ ଜନତା ମୋହର ମାରୁଛନ୍ତି। ମୋଦି ଲହର କ'ଣ ପ୍ରକୃତରେ ନିଷ୍ପ୍ରଭ ହେଲା? 2019ରେ ସ୍ପ୍ଲିଟ୍ ଭୋଟିଂ ହେଇଥିଲା ବୋଲି କୁହାଯାଏ ଯେ ସେଠି ବିଧାୟକ ଦେଉଥିଲେ ବିଜୁ ଜନତା ଦଳରୁ, କିନ୍ତୁ ସାଂସଦ ପଶ୍ଚିମ ଓଡ଼ିଶାରୁ ରହିଲେ ଭାରତୀୟ ଜନତା ପାର୍ଟିରୁ। ଏ ମୋଦି ଲହର ପୁରା ନିଷ୍ପ୍ରଭ ହେଲା ନା ପୁଣି ଫେରିବ ଆଗାମୀ ସମୟରେ, ଏ କଥା ମଧ୍ୟ ଦର୍ଶକ ବନ୍ଧୁ ଚର୍ଚ୍ଚା ହୁଏ। ଏସବୁ ଭିତରେ ବିଜୁ ଜନତା ଦଳ 30ରୁ 30 ଜିଲ୍ଲା ପରିଷଦ ଆସନ ଗଠନ କରିବ, ସିଏ ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। ଏବଂ 3 ଅଙ୍କ ଛୁଇଁବାକୁ ବିରୋଧୀଙ୍କୁ ଆହୁରି ଡବଲ ବଳ ଦରକାର, ଏ କଥା ବି ଗୋଟିଏ କଥା ସ୍ପଷ୍ଟ ହେଲା। ଏବଂ ରାଜ୍ୟ ଯୋଜନାରେ ଲୋକଙ୍କର ମୋହର, ଏବଂ ଯେଉଁ ବିରୋଧୀ ଦଳ କହୁଥିଲେ ଯେ ଇଣ୍ଡିଆ ଟୁଡେର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ପଇସା ଦେଇକି ହେଇଛନ୍ତି, ଏ କଥା ପଇସା ଦେଇକି ହେଇନଥିବା ସ୍ପଷ୍ଟ ହେଇଗଲା କି? ଏବଂ ଯେଉଁ ସ୍ପ୍ଲିଟ୍ ଭୋଟିଂର କଥା ଆଗକୁ ହେଇପାରେ କି? ଏବଂ ଯେତେବେଳେ ସବୁ ପ୍ରକାରର ଆହ୍ୱାନ ଥିଲା, ଏଠି ଆଶ୍ଚର୍ଯ୍ୟ ଲାଗୁଛି ବିଜୁ ଜନତା ଦଳ ଏ ଆଶାତୀତ ସଫଳତା ଲାଭ କେମିତି କଲା? ଏ ତମାମ ଘଟଣାକୁ ନେଇକି ଦର୍ଶକ ବନ୍ଧୁ ଆମେ ଚର୍ଚ୍ଚା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ ସାମିଲ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ ସାମିଲ ଅଛନ୍ତି ଏବଂ ଗଣେଶ୍ୱର ବେହେରା ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା କିଛି ସମୟ ଭିତରେ ସାମିଲ ହେବେ। ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ। ପ୍ରଥମେ ଶ୍ରୀଯୁକ୍ତ ଯତୀନ ଦାସ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଏ ସମର୍ଥନର ସୁନାମି କାରଣ କ'ଣ ଦେଖୁଛନ୍ତି ଆପଣ?
କିଛି ନାହିଁ, ନବୀନବାବୁଙ୍କ ଲୋକପ୍ରିୟତା ଆଉ ମାନେ ବିଜୁ ଜନତା ଦଳର ଯେଉଁ ଷ୍ଟେବିଲିଟି ଦୀର୍ଘ ଦିନ ଧରି ଅଛି, ତାଙ୍କର ରଣକୌଶଳ, ଦୁଇଟା ଯାକ ଏଠି କାମ କରିଛି। ତା ବାହାରେ ତାଙ୍କର ମାନେ ବିଶେଷତଃ କ୍ୟାଣ୍ଡିଡେଟ୍ ସିଲେକ୍ସନଠୁ ଆରମ୍ଭ କରିକି ନିର୍ବାଚନକୁ ଯେଉଁଭଳି ଭାବରେ ସିରିୟସ୍ ଭାବେ ନେଇକି ବିଜେଡ଼ି ପରିଚାଳନା କରିଛି, ତାଙ୍କ ଲିଡର୍ସ ମାନେ ଯେଉଁଭଳି ଭାବରେ ମାରାଥନ ଗସ୍ତ କରିଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, ମୋଟାମୋଟି ବହୁତ ଗୁଡ଼ାଏ ଫ୍ୟାକ୍ଟର କାମ କରିଛି ତାଙ୍କ ମାନେ ସଫଳତା ପଛରେ। ଆପଣ କହିପାରନ୍ତି ଯେ ଅଧିକ ଲୋକପ୍ରିୟତାର ଏଇଟା ହେଉଛି ସାଇନ୍। ଆଉ
ମାନେ ନବୀନ ନ ଯାଇକି ମଧ୍ୟ ବା ପ୍ରଚାର ନ କରିକି ମଧ୍ୟ ଏତିକି ସାଇନ୍ କରୁଛି ଦଳ, ଯଦି ପ୍ରଚାରକୁ ଯାଇଥାନ୍ତେ କେତେ ସାଇନ୍ କରିଥାନ୍ତା, ଇଏ କଥା ମଧ୍ୟ ଚର୍ଚ୍ଚା ସାର୍ ହେଉଛି।
ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ନବୀନବାବୁଙ୍କ ଉପରେ ଲୋକଙ୍କର ଗୋଟେ କନଫିଡେନ୍ସ ଅଛି ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ ତାର ନିର୍ବାଚନ ପାଇଁ ପ୍ରସ୍ତୁତି ଦୀର୍ଘ ଦିନ ଧରି ଆରମ୍ଭ କରିଥିଲା, ଆପଣ ଜାଣିଛନ୍ତି, ଆମେ ଦେଖିଛେ ଯେ ବିଜେଡ଼ି ସବୁବେଳେ ନିର୍ବାଚନକୁ ବହୁତ ସିରିୟସଲି ନେଇଥାଏ ଏବଂ ଗତ ବର୍ଷ ଚିଫ୍ ମିନିଷ୍ଟର ସବୁଆଡ଼େ ଯାଇଥିଲେ। ତାପରେ ତାଙ୍କର ପଞ୍ଚାୟତ ନିର୍ବାଚନ ପାଇଁ ତାଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ସନଠୁ ଆରମ୍ଭ କରି ଯେଉଁଭଳି ଭାବରେ ଯେଉଁ ଯେଉଁ ମାନେ ଦେଖନ୍ତୁ, ତାଙ୍କର ୱିକନେସ୍ ଆଉ ଷ୍ଟ୍ରେନ୍ଥ ବିଜେଡ଼ି ଭଲ କରି ଏନାଲାଇଜ୍ କରିଛି। ଯେଉଁଠି ତାଙ୍କର ୱିକନେସ୍ ଅଛି, ସେ ଜାଗାମାନଙ୍କୁ ମଧ୍ୟ ସେମାନେ ଫୋକସ୍ କରିଛନ୍ତି। ମାନେ ତାଙ୍କର ବର୍ତ୍ତମାନର ଯେଉଁ ରେଜଲ୍ଟ ଦେଖିଲେ ଆପଣ ଜାଣିବେ, ଯେଉଁ ଜାଗାରେ ଅଲଗା ଦଳର ସ୍ଥିତି ବହୁତ ଭଲ ଥିଲା, ଦବଦବା ଥିଲା, ସେଇ ଜାଗାମାନଙ୍କୁ ସେମାନେ କନସେନ୍ଟ୍ରେଟ୍ କରିଛନ୍ତି, ମାନେ ସେମାନେ ୱାର୍କ କରିଛନ୍ତି। ତେଣୁ ତାଙ୍କୁ ସଫଳତା ମିଳିବାଟା ଆଶା କରାଯାଉଥିଲା, କିନ୍ତୁ ଏଭଳି ଆଶାତୀତ ସଫଳତା ହୁଏତ ବିରୋଧୀ ଆଶା କରିନଥିବେ।
ପ୍ୟାନ୍ ଓଡ଼ିଶା ଷ୍ଟ୍ରାଟେଜି ବା 360 ଡିଗ୍ରୀର ଷ୍ଟ୍ରାଟେଜି ଆପଣ ଦେଖନ୍ତୁ। ମିଶନ ପଶ୍ଚିମ ଓଡ଼ିଶାର କଥା ମୁଁ କହୁଥିଲି ଯେ 54 ଆସନ 2017ରେ, ଏବେ 180ରୁ ଅଧିକ ଆସନ ସେଠି ପାଉଛି ବିଜୁ ଜନତା ଦଳ। ଯୋଉଠି 124 ଥିଲା ଭାରତୀୟ ଜନତା ପାର୍ଟି, ସେଠି 21କୁ ଖସି ଆସୁଛି। ଇଏ ଗୋଟେ ବଡ଼ ଧରଣର ସଫଳତା ବୋଲି ଆପଣ କହିପାରନ୍ତି। ଏବଂ ମୟୂରଭଞ୍ଜରେ ବାଜି ପଲଟିଗଲା, ସୁନ୍ଦରଗଡ଼ରେ ଚିତପଟାଙ୍ଗ ମାରୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବି ସିଟିଂ କେନ୍ଦ୍ରମନ୍ତ୍ରୀ, ସିଏ ବି ମଧ୍ୟ ଚିତପଟାଙ୍ଗ ମାରୁଛନ୍ତି।
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଯେ ଯେଉଁଟା ତାଙ୍କର ଷ୍ଟ୍ରଙ୍ଗ ହୋଲ୍ଡ ଅଲଗା ଦଳର ଥିଲା, ସେଇ ଜାଗାମାନଙ୍କୁ ଆପଣ ତାଙ୍କ ଷ୍ଟ୍ରାଟେଜି ଆପଣ ଅନ୍ଦାଜ ଲଗାନ୍ତୁ। କୌଣସି ବି ଇସ୍ୟୁ ଅଛି, ସେ ଇସ୍ୟୁକୁ ତାଙ୍କର କାର୍ଯ୍ୟକର୍ତ୍ତା ସେଠି ଫ୍ଲେୟାର ଅପ୍ କଲେ। ମାନେ ଧରନ୍ତୁ ଯେମିତି ସୁନ୍ଦରଗଡ଼ରେ କୁହନ୍ତୁ କି ମୟୂରଭଞ୍ଜରେ କୁହନ୍ତୁ, ତ ମାନେ ସେମାନେ ତାଙ୍କର ଯେଉଁ ମାନେ ପର୍ସନାଲ ଯେଉଁ ସମସ୍ୟା, ସେଥିରେ ସେମାନେ ତାର ସମାଧାନ କରିବାରେ ସେଥିରେ ବ୍ୟସ୍ତ ଆମେ ଦେଖିଲେ ସେଇ ସମୟରେ। ଏବଂ ଭାରତୀୟ ଜନତା ପାର୍ଟିର ସାରା ଓଡ଼ିଶାରେ ଯେଉଁଭଳି ଭାବରେ ତାର ଅପରେସନ୍ କରିବା କଥା, ମାନେ ଫର୍ ଏକ୍ଜାମ୍ପଲ୍ ଧରନ୍ତୁ, ବିଗତ ଦିନମାନଙ୍କରେ ଆମେ ଦେଖିଛେ ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ବିଜେପି ଲୋକମାନଙ୍କ ଭିତରେ ବହୁତ ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ତାଙ୍କ ପାର୍ଟିର ୱାର୍କର୍ସ ମାନେ ତାଙ୍କ ପଛରେ ରାଲି କରୁଥିଲେ, ମାନେ ତାଙ୍କ ପଛରେ ଛିଡ଼ା ହେଉଥିଲେ। ଏବେ ଦେଖିଲେ ଏଇ ଯେଉଁ ନିର୍ବାଚନରେ ହୁଏତ ଆପଣ ମାନେ ଅଲଗା ଷ୍ଟେଟ୍ ଇଲେକ୍ସନ୍ ପାଇଁ କୁହନ୍ତୁ କି ଆପଣଙ୍କର ଅଲଗା କ'ଣ କାରଣ ପାଇଁ କୁହନ୍ତୁ, ହଁ, କୋଭିଡ଼ ପାଇଁ କୁହନ୍ତୁ, ତାଙ୍କର ଯେଉଁ ବଡ଼ ଲିଡର୍ସ, ମାନେ ବିଶେଷତଃ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ବିଗତ ଦିନରେ ପୁରା ଫୋକସ୍ଡରେ ଥିଲେ, ତାଙ୍କୁ ଏଥର ଆମେ ନିର୍ବାଚନରେ ଆକ୍ଟିଭ ପାର୍ଟିସିପେସନ୍ କରିବା ଆମେ ଦେଖିଲେନି। ସେଟା ବି ଗୋଟେ କାରଣ ହେଇପାରେ, ତାଙ୍କର ଯେଉଁ କ୍ୟାଡର୍ସ କୁ ପ୍ରଭାବିତ କରିଥାଇପାରେ।
ଠିକ ଅଛି। ଠିକ ଅଛି। ଓମ ପ୍ରକାଶ ବାବୁ, ଆପଣ ଏଇ ଯୋଉ ସମର୍ଥନର ସୁଅ, ଇଏ କେବଳ ନବୀନ ନା ସଂଗଠନ, କିନ୍ତୁ ଆହ୍ୱାନ ଭରା ଥିଲା ଏ ବର୍ଷ ତମାମ କଥା କୁହନ୍ତୁ, ଏ ପାଳିଟି ଆପଣଙ୍କ ପାଇଁ ଆହ୍ୱାନ ଭରା। ପ୍ରତ୍ୟେକ ଦିନ କିଛି ନା କିଛି ପ୍ରସଙ୍ଗ ନେଇକି ବିରୋଧୀ ଆସୁଛନ୍ତି, ପ୍ରେସମିଟ୍ କରୁଛନ୍ତି। ଗୋଟେ ଗୋଟେ ପ୍ରସଙ୍ଗ ତ ଲମ୍ବା ମାସ ମାସ ଧରି ଚାଲିଲା। ମମିତା କୁହନ୍ତୁ, ପରୀ କୁହନ୍ତୁ, ମାହାଙ୍ଗା କୁହନ୍ତୁ, ବିରୋଧୀ ପୁରା ଟାଣିକି ଆପଣଙ୍କୁ ରଖିଲେ। କିନ୍ତୁ କ'ଣ ସେ ଆଶ୍ଚର୍ଯ୍ୟ ଯେ ଆପଣ ଏଥିରୁ ମୁକୁଳିଗଲେ, ସହଜରେ ମୁକୁଳିଗଲେ ଏବଂ ଧାଡ଼ିର ସବା ଆଗରେ ଠିଆ ହେଲେ ଯେ ବିରୋଧୀ ପଛକୁ ଦେଖା ବି ହେଉନାହାନ୍ତି କୋଉଠି ଠିଆ ହେଇଛନ୍ତି।
ନାଇଁ ଅବିନାଶ ବାବୁ, ଯାହା ଆଜି ଆପଣ ରଖିଛନ୍ତି ଯେ ସମର୍ଥନର ସୁନାମି କାରଣ କ'ଣ, ଏ କାରଣ କ'ଣ ଯଦି ଆପଣ କହିବେ, ଗୋଟିଏ ଶବ୍ଦରେ ହେଉଛି ସେବା ପ୍ରତି ସମର୍ପଣ ଭାବ। ସାଧାରଣ ଜନତାଙ୍କର ସମସ୍ୟା ପ୍ରତି ଯେଉଁ ସମ୍ବେଦନଶୀଳତା, ତାହା ହିଁ ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କର ଯେଉଁ ବିପୁଳ ସଫଳତାର କାରଣ। ଏବଂ ଏହା ହିଁ ଆପଣ ଯଦି ଦେଖିବେ, ମୁଁ ଟିକିଏ ପଛକୁ ଫେରୁଛି, ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଅବର୍ତ୍ତମାନ ପରେ ମାନ୍ୟବର ନବୀନ ପଟ୍ଟନାୟକ ଛିଡ଼ା ହେଇଥିଲେ ଆସିକାରୁ ପାର୍ଲାମେଣ୍ଟ ପାଇଁ ବୋଲି, ସେତେବେଳେ ଯଦି ଇଣ୍ଟରଭ୍ୟୁଟା ଦେଖିବେ ଆପଣ କରଣ ଥାପରଙ୍କ ସହିତ, ସେ ଗୋଟିଏ କଥା କହିଥିଲେ। ଯେତେବେଳେ ପ୍ରଶ୍ନ ଥିଲା ଯେ ବିଜୁ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶା ପ୍ରତି ଗୋଟେ ରାଜନୈତିକ ପାରିବାରିକ ସମ୍ପର୍କ ଅଛି, ତାର ଦାୟିତ୍ୱ ନେବାଟା ଏକ ସୋସିଆଲ ରେସ୍ପନ୍ସିବିଲିଟି, ସେଇ ସାମାଜିକ ଦାୟିତ୍ୱବୋଧତାକୁ ଆଜି ପର୍ଯ୍ୟନ୍ତ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତୁଲେଇ ଆସିଛନ୍ତି। ତାହା ହିଁ ସେଥିରୁ ସେ କେବେ ମଧ୍ୟ ସେ ଯେଉଁ ମୌଳିକ କର୍ତ୍ତବ୍ୟ, ଆରମ୍ଭ ଏବଂ ଶେଷ କର୍ତ୍ତବ୍ୟ ଯେ ସାଧାରଣ ଓଡ଼ିଶାବାସୀଙ୍କର ସେବା କରିବାଟା, ସେଥିରୁ ଯେହେତୁ ସେ ବିଚ୍ୟୁତ ହେଇନାହାନ୍ତି, ତେଣୁ 97 ମସିହାରୁ ଆଜି ପର୍ଯ୍ୟନ୍ତ ସାଧାରଣ ଜନତା ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ହିଁ ଭୋଟଦାନ କରିବୁ। ଯାହା ହିଁ ଆମେ ଦେଖୁଛୁ ସଫଳତାର ଆଧାର ବର୍ତ୍ତମାନ ସୁଦ୍ଧା। ବିରୋଧୀ ଯାହା ଆପଣ କହୁଥିଲେ ବିଭିନ୍ନ ପ୍ରସଙ୍ଗ, କିନ୍ତୁ ଯାହା ରାଜନୈତିକ ପ୍ରସଙ୍ଗ ହେବା କଥା ନୁହଁ, ଯାହା ଗୋଟେ ଆଇନଗତ ପ୍ରସଙ୍ଗ ହେବା କଥା, ବିରୋଧୀ ତାକୁ ରାଜନୈତିକ ରୂପ ଦେବା ପାଇଁ ଚେଷ୍ଟା କଲେ।
କିନ୍ତୁ ଓମ ବାବୁ, ଦୁର୍ନୀତି ଗୋଟେ କ'ଣ ମୁଦ୍ଦା ନୁହେଁ?
ଏ ଝିଅଟା ସହିତ ଅପରାଧ ହେଉଛି, ସିଏ ଗୋଟେ କ'ଣ ମୁଦ୍ଦା ନୁହେଁ? କୋଉଠି ସମସ୍ୟା ଅଛି ଗାଁ ଗଣ୍ଡାରେ, ସିଏ କ'ଣ ମୁଦ୍ଦା ନୁହେଁ? ଏ କଥା ତ ବିରୋଧୀ ଉଠାଉଥିଲେ, କାହିଁକି
ସେୟା ହିଁ କହୁଛି ଯେ ଯୋଉଟା ଗୋଟେ ଆଇନଗତ ପ୍ରସଙ୍ଗ, ଆପଣ ଯୋଉ କିଛି ଗୋଟେ ଦୁଇଟି ଘଟଣା କଥା କହୁଛନ୍ତି ମହିଳାଙ୍କୁ ନେଇକରି, ସେଥିରେ ରାଜନୈତିକ ପୃଷ୍ଠପୋଷକତା ଦିଆଯାଇଛି କି, ସେ ତାହାକୁ ପ୍ରଥମେ ଆନାଲିସିସ୍ କରିବାର ଥିଲା ବିରୋଧୀ ବନ୍ଧୁମାନଙ୍କର। କିନ୍ତୁ ସେମାନେ ଔଷଧ ବିକଳଟେ ତାଟିଆ କାମୁଡ଼ା ଭଳିଆ, ଯେହେତୁ ନିର୍ବାଚନ ଆସୁଛି, ଆମେ ଯେକୌଣସି ଗୋଟେ ମୁଦ୍ଦାକୁ ଧରିକି ଲୋକଙ୍କ ପାଖକୁ ଯିବୁ। କିନ୍ତୁ ଓଡ଼ିଶାବାସୀ ରାଜନୈତିକ ପରିପକ୍ୱତାରେ ସର୍ବାଗ୍ରେ। ଆପଣ ଦେଖନ୍ତୁ, ଆପଣ ଏଇ ନିର୍ବାଚନର ମଧ୍ୟ ଯଦି ସମୀକ୍ଷା କରିବେ, ଏଥିରେ ମଧ୍ୟ ପରିବର୍ତ୍ତନ ହେଇଛି। ଯେଉଁ ମାଲକାନଗିରି କଥା, ମୟୂରଭଞ୍ଜ କଥା, ଯେଉଁଠି ଭାରତୀୟ ଜନତା ପାର୍ଟିର ସଂଗଠନ ଦୃଢ଼ ଥିଲା, ସେମାନଙ୍କର ଜିଲ୍ଲା ପରିଷଦ ଥିଲା, ଏମ୍ପି ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, କିନ୍ତୁ ସେ କୌଣସି ଜାଗାରେ ବର୍ତ୍ତମାନ ପୁଣି ଥରେ ଲୋକ ସେମାନଙ୍କୁ ପ୍ରତ୍ୟାଖ୍ୟାନ କଲେ। ତାର କାରଣ ଆପଣ ଯଦି 2017 କଥା ଦେଖିବେ, ସେତେବେଳେ ଭାରତୀୟ ଜନତା ପାର୍ଟି ଯେଉଁ ଭଳିଆ ଗୋଟେ ଆଶା ଦେଇଥିଲା ଯେ ଆମେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଦେବୁ, ଡିମନିଟାଇଜେସନ୍ ହେଇଥିଲା, କଳାଧନ ଫେରେଇ ଆଣିବୁ, ସେଇ ମାହୋଲରେ ଲୋକ ମଧ୍ୟ ବିଶ୍ୱାସକୁ ନେଇଥିଲେ। କିନ୍ତୁ ପରେ ଦେଖିଲେ ଯେ ସେମାନେ ପ୍ରତାରିତ ହେଉଛନ୍ତି, ଯାହା 2022ର ପ୍ରତିଫଳନ ଆମେ ଦେଖିଲେ। ତେଣୁ ସାଧାରଣ ଲୋକଙ୍କ ପ୍ରତି ଯଦି ଆପଣଙ୍କର ସମ୍ବେଦନଶୀଳତା ନାହିଁ ବୋଲି ସେମାନେ ହୃଦବୋଧ କରିବେ, ଆପଣ ଯେତେ କ୍ଷମତାଶାଳୀ ହେଇଥାନ୍ତୁ, ନିଶ୍ଚିତ ଭାବେ ପ୍ରତ୍ୟାଖ୍ୟାତ ହେବେ।
କିନ୍ତୁ ଶ୍ରୀଯୁକ୍ତ ଯତୀନ ଦାସ,
ଗଣତନ୍ତ୍ରରେ ବାରମ୍ବାର ପ୍ରତିପାଦିତ ହୋଇ ଆସିଛି।
ଶ୍ରୀଯୁକ୍ତ ଯତୀନ ଦାସ, ସାଧାରଣ ଲୋକ କ'ଣ ଆଉ ଦ୍ୱନ୍ଦ୍ୱରେ ନାହିଁ? ଯେତେବେଳେ ବିରୋଧୀ ଦଳମାନେ କହୁଛନ୍ତି ଯେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ କାଳ, ବିରୋଧୀଙ୍କୁ କହିଲେ, ବିରୋଧୀ ସରକାରଙ୍କୁ ଏକଥା କହିଲେ, ଦୁର୍ନୀତିର ପ୍ରସଙ୍ଗ ଉଠେଇଲେ, ପିସିର ପ୍ରସଙ୍ଗ ଉଠେଇଲେ, ସରକାରୀ କର୍ମଚାରୀ କୋଟିପତି କେମିତି ହେଲା ସେ ପ୍ରସଙ୍ଗ ଉଠେଇଲେ, ସ୍ୱାସ୍ଥ୍ୟର ପ୍ରସଙ୍ଗ ଉଠେଇଲେ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଲୋକକୁ କେମିତି ଭେଦିଲାନି ନା ଲୋକ ଜାଣିପାରୁଛି ଜନତା ଯେ ତମେ କ'ଣ କହୁଛ, ସତ କୋଉଟା କହୁଛ, ପ୍ରୋପାଗଣ୍ଡା କୋଉଠି ତିଆରି କରୁଛ, କୋଉ ଲୋକକୁ ବଦନାମ କରୁଛ, କୋଉ ଲୋକର ସ୍ୱାସ୍ଥ୍ୟକୁ ନେଇ ଗୁଜବ କରୁଛ, ଇଏ ଲୋକ ବୁଝିପାରୁଛି କି ପ୍ରକୃତରେ?
ଦେଖନ୍ତୁ, ମେସିଭ୍ ମ୍ୟାଣ୍ଡେଟ୍ ଗୋଟେ ରାଜନୈତିକ ଦଳ ପାଇଁ ଭଲ ହେଇପାରେ, ଗଣତନ୍ତ୍ର ପାଇଁ ବିରୋଧୀ ଦଳ ମଧ୍ୟ ରହିବାର ଆବଶ୍ୟକତା ଅଛି ଏବଂ ବିରୋଧୀ ଦଳର ମଧ୍ୟ ଭଲ ପ୍ରେଜେନ୍ସ ରହିବାର ଆବଶ୍ୟକତା ଅଛି। ତା ଦ୍ୱାରା କ'ଣ ହେବ, ଆପଣଙ୍କର ବିଭିନ୍ନ ଇସ୍ୟୁ ଉପରେ ଯେଉଁଟା ସରକାରଙ୍କର ଭୁଲ ତ୍ରୁଟି ହେଉଛି ତାକୁ ସାମ୍ନାକୁ ଆଣିବା ଏବଂ ସରକାର ତାକୁ ଫିକ୍ସ କରିବା, ଏଇ ଜିନିଷଟା ସମ୍ଭବ ହେଇଥାଏ। ବର୍ତ୍ତମାନ କଥା ହେଉଛି ଯେ ବିରୋଧୀ ଦଳ ପାରଫର୍ମ ନ କରିପାରିବା ପଛରେ ରୁଲିଂ ପାର୍ଟିର ଭୁଲ ଅଛି କି ବିରୋଧୀ ଦଳର ନିଜର ଭୁଲ ଅଛି, ଏବଂ ସେ ଭୁଲଟା ମାନେ ଜାଣିବା ଏବଂ ତାକୁ ଫିକ୍ସ କରିବା ହେଉଛି ତାଙ୍କର କାମ। ଦେଖନ୍ତୁ, ବିଜୁ ଜନତା ଦଳ ଦୀର୍ଘ ଦିନ ଧରି କ୍ଷମତା ଶାସନରେ ଅଛି ଏବଂ ବିଜୁ ଜନତା ଦଳର ମାନେ ଆପଣ ଜାଣିଥାନ୍ତୁ ଯେ ସାରା ଭାରତବର୍ଷରେ ଓଡ଼ିଶାରେ ଗୋଟେ ରେକର୍ଡ ସ୍ଥାପନ ହେଇଛି। ନବୀନ ବାବୁଙ୍କର ଇମେଜ କହନ୍ତୁ କି ମାନେ ସରକାରଙ୍କ ଲୋକଙ୍କ ସାମ୍ନାରେ ଛବି କହନ୍ତୁ କି ବାହାରେ ଯେଉଁ ରେକଗ୍ନିସନ୍ ବି କହନ୍ତୁ, ମାନେ ଯେମିତି କେନ୍ଦ୍ର ସରକାର ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ଆଉ କିଏ ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ପ୍ରଶଂସା କରୁଛନ୍ତି, ଇଭେନ୍ ଓଡ଼ିଶାର ବି ସିନିୟର ଲିଡର୍ସ ମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି ଏବଂ ମାନେ ଲୋକଙ୍କର ସେ ଯେଉଁ ଷ୍ଟ୍ରେନ୍ଥ ଅଛି ବିଜୁ ଜନତା ଦଳର, ଆପଣ ବିଜୁ ଜନତା ଦଳକୁ ଫାଇଟ୍ କରିବା ପାଇଁ ହେଲେ ଆପଣଙ୍କର ଷ୍ଟ୍ରେନ୍ଥ ବି ସେଭଳିଆ ବଢ଼ାଇବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ମାନେ ତାଙ୍କର ଗୋଟେ ବିକଳ୍ପ ଭାବରେ ଲୋକଙ୍କ ଭିତରେ ଆପଣ ବିଶ୍ୱାସ ନ ଜନ୍ମାଇଛନ୍ତି, ଲୋକ ଯେପର୍ଯ୍ୟନ୍ତ ଆପଣଙ୍କୁ ବିଶ୍ୱାସ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ପଛରେ କେମିତି ଛିଡ଼ା ହେବେ? ତେଣୁ ବିରୋଧୀ ଦଳ ମାନେ ଏଇ ଯେଉଁ ବିଭିନ୍ନ ସମୟରେ ଯେଉଁ ସେଟବ୍ୟାକ୍ ହେଉଛି, ଏବେ ଧରନ୍ତୁ ଯେଉଁଟା ଯେମିତି ଆପଣଙ୍କର କଂଗ୍ରେସ ଦୀର୍ଘ ଦିନ ଧରି ଓଡ଼ିଶାରେ ପୂର୍ବରୁ ଶାସନରେ ଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ କଂଗ୍ରେସ ତାର ମାନେ ବହୁତ ଭଲ ପୋଜିସନ୍ ହେଇପାରୁନି। କେତେବେଳେ ଆମେ ତାଙ୍କ ଦଳ ଭିତରେ ଇନଫାଇଟିଂ ଦେଖୁଛେ, କେତେବେଳେ ମାନେ ସମସ୍ତେ ୟୁନାଇଟେଡ୍ ହେଇକି ଫାଇଟ୍ କରିବା ଆମେ ଦେଖୁନି। ହଁ, ତେଣୁ ବିରୋଧୀ ଦଳ ତାଙ୍କର ଏଇ ଯେଉଁ ମାନେ ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ସେଥିରୁ ଶିକ୍ଷା ଲାଭ କରିବାର ଉଚିତ ଏବଂ ଆତ୍ମସମୀକ୍ଷା ମଧ୍ୟ କରିବା ଉଚିତ। ତାର କାରଣ ହେଉଛି ମାନେ ଆପଣ କାହା ସାଙ୍ଗରେ ଲଢ଼ୁଛନ୍ତି ସେଟା ବି ଆପଣଙ୍କର ଧ୍ୟାନରେ ନେବାର ଉଚିତ। ନିଶ୍ଚିତ ଭାବରେ ବିଜେଡ଼ି ଏତେ ବର୍ଷ ଧରି ଶାସନ କ୍ଷମତାରେ ଅଛନ୍ତି, ଲୋକ ତାଙ୍କୁ ଭଲ ପାଉଛନ୍ତି, ତେଣୁ ଆପଣ ତାଙ୍କୁ କିଭଳି ଭାବରେ ଆପଣ ଗୋଟେ ଷ୍ଟ୍ରଙ୍ଗ ଭାବରେ ତାଙ୍କୁ ମୁକାବିଲା କରିପାରିବେ ତା ପାଇଁ ହୁଏତ ତାଙ୍କୁ ଆହୁରି ଅଧିକ କାମ କରିବାକୁ ପଡ଼ିବ, ରଣକୌଶଳ
କଳବଳ କୌଶଳରେ ଏକ୍ସକ୍ୟୁଜ ଦଉଛନ୍ତି, ଆମେ ପ୍ରସ୍ତୁତ ନଥିଲୁ। ଆପଣଙ୍କୁ କିଏ ମନା କଲା ପ୍ରସ୍ତୁତ ହେବାକୁ? 2022ରେ ଗାଈର ରଚନା ଲେଖା ହବ, ଆପଣ 2019ରୁ ଗାଈର ରଚନା ଲେଖିବା ଅଭ୍ୟାସ କରିବେ କି ନ କରିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କର ଅର୍ଗାନାଇଜେସନ କାପାସିଟି, ଲିଡର ଉପରେ ଡିପେଣ୍ଡ କରେ। ଏ କଥାର ଯୋଉ ଏକ୍ସକ୍ୟୁଜଟି ପ୍ରକୃତରେ କ'ଣ ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ମୁଁ ଯେଉଁ କହିଲି ଆପଣଙ୍କୁ ଯେ ପଞ୍ଚାୟତ ନିର୍ବାଚନକୁ ଆମେ କ'ଣ ଦେଖିଲେ, ଗୋଟେ ହେଉଛି ଯେ କୋଭିଡ଼ ମହାମାରୀ ସମୟରେ ଆପଣଙ୍କର ବିଭିନ୍ନ କଟକଣା ଥିଲା, ମାନେ ବିଜେଡି ଯେଉଁଭଳି ଭାବରେ ରଣକୌଶଳ ତିଆରି କଲା, ଆପଣ ନିଜେ କୁହନ୍ତୁ, ଆପଣ କ'ଣ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ମଇଦାନରେ ଆପଣ ସାଧାରଣ ଲୋକଙ୍କୁ ପଚାରିଲେ ଜାଣିବେ ଯେ ସାଧାରଣ ଲୋକ ମଧ୍ୟ ମାନେ ତାଙ୍କର ଯେ ବହୁତ ସଫଳତା ହେବ ସେଟା ଏକ୍ସପେକ୍ଟ କରୁନଥିଲେ। ଆପଣ ଯିଏ ଯେଉଁ ଜାଗା ବୁଲିବେ କି ଖବରକାଗଜର କଭରେଜ ହେଉ କି ଆପଣଙ୍କର ଗାଁ ଗଣ୍ଡାରେ ଲୋକମାନଙ୍କର ଓପିନିଅନ୍ ହେଉ। ଆଉ ଦ୍ୱିତୀୟରେ ଦେଖନ୍ତୁ, ଦ୍ୱିତୀୟରେ ସେମାନେ ତାଙ୍କର ରଣକୌଶଳ ନିଶ୍ଚୟ କେଉଁଠି ନା କେଉଁଠି ତ୍ରୁଟି ଅଛି, ନହେଲେ ତାଙ୍କର ଏଭଳିଆ ପରିସ୍ଥିତି କାହିଁକି ସୃଷ୍ଟି ହେବ? ତେଣୁ ଆଗାମୀ ଦିନରେ ତାଙ୍କୁ ନିଜକୁ ଆତ୍ମସମୀକ୍ଷା କରିବାକୁ ପଡ଼ିବ ଏବଂ ତାଙ୍କୁ ନିଜକୁ ରିଅର୍ଗାନାଇଜ୍ କରିବାକୁ ପଡ଼ିବ।
ମୁଁ ଓମ୍ ସାର୍ଙ୍କ ନିକଟକୁ ଆସିବି। ଓମ୍ ବାବୁ, ଏଇଠି ଗୋଟେ କଥା ଆସିବ ଯେ ଆପଣମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ଥିଲା, ଏଇଥିପାଇଁ ଯେ ହୁଏତ 2017 ପୂର୍ବରୁ ଆପଣଙ୍କର ପଥ ସୁଗମ ଥିଲା, କିନ୍ତୁ ଏବେ ପଥ ହୁଏତ ସୁଗମ ଥାଇପାରେ, କିନ୍ତୁ ସହଜ ନଥିଲା ପଥ। ଏକଥା ସମସ୍ତେ ଆପଣମାନେ ଜାଣିଛନ୍ତି। କିନ୍ତୁ ଏବେ ଲାଗୁଛି କି ଆପଣଙ୍କୁ ପଥ ସହଜ ହେଲା ନା ବିରୋଧୀଙ୍କୁ ଆପଣ ଏବେ ବି ଆପଣ ସହଜରେ ନେଇପାରିବେନି, କୌଣସି ବି ମୁହୂର୍ତ୍ତରେ ଅବଷ୍ଟାକଲ ଅଛି, ଚ୍ୟାଲେଞ୍ଜ ଅଛି ଆଗାମୀ ସମୟରେ?
ନାଇଁ, ଦେଖନ୍ତୁ, ବିରୋଧୀଙ୍କୁ କେବେ ଭୟଭୀତ ହେବାର କାରଣ ନୁହଁ କିମ୍ବା ବିରୋଧୀଙ୍କ ପ୍ରତି ଆମେ ବେଖାତିରି କରିବାଟା ମଧ୍ୟ ଉଚିତ ନୁହଁ। ବିରୋଧୀ ବିରୋଧୀ ଦଳରେ ରହିବ। ସେମାନେ ଆମେ ଦେଖିବା କଥା ଯେ ଆମେ ଯେହେତୁ ସରକାରରେ ଅଛୁ, ସାଧାରଣ ଜନତାଙ୍କ ପ୍ରତି ଆମେ କେତିକି ସମ୍ବେଦନଶୀଳତା ହୋଇପାରୁଛୁ, ତାହା ହିଁ ମୁଖ୍ୟ ଲକ୍ଷ୍ୟ। ବିରୋଧୀ ନିଜ ଧର୍ମ କିପରି ଭାବରେ ପାଳନ କରିବ ସେ ସେମାନଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ତା ଉପରେ ବିଜୁ ଜନତା ଦଳ କୌଣସି ପ୍ରକାର ମନ୍ତବ୍ୟ ଦେଇପାରିବ ନାହିଁ। କିନ୍ତୁ ଆପଣ ଯାହା କହୁଥିଲେ, ଏକ ରାଜନୈତିକ ଦଳ ହିସାବରେ ଆମର ମଧ୍ୟ କର୍ତ୍ତବ୍ୟ ଅଛି। ଆମର ସାଙ୍ଗଠନିକ ଶକ୍ତି ଯଦି ମାନ୍ୟବର ସଭାପତିଙ୍କର ବାର୍ତ୍ତା କୌଣସି ଜାଗାରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ କିମ୍ବା ସଫଳ ରୂପାୟନ ହୋଇପାରୁନାହିଁ, ତେବେ ଆମର ଯେଉଁ ସାଧାରଣ କର୍ମୀମାନେ ଅଛନ୍ତି ସେମାନଙ୍କୁ ପୁଣି ଥରେ କିପରି ଭାବରେ ସଂଗଠିତ କରାଯାଇପାରିବ ତାହା ଦେଖିବାର ଆବଶ୍ୟକତା ପ୍ରତ୍ୟେକ ରାଜନୈତିକ ଦଳର କର୍ତ୍ତବ୍ୟ। ଯେଉଁମାନେ ଏଇଥିରୁ ବିଚ୍ୟୁତ ହୋଇଛନ୍ତି ସେମାନେ ମଧ୍ୟ ଜନତା ଦରବାରରେ ପ୍ରତ୍ୟାଖ୍ୟାତ ହୋଇଛନ୍ତି। ଯେତେବେଳେ ଆମେ ଦେଖିଥିଲୁ ଯେ ମୟୂରଭଞ୍ଜ ହେଉ, ମାଲକାନଗିରି ହେଉ, କିଛି ଜାଗାରେ ଆମର ସଂଗଠନ ଦୁର୍ବଳ ହେଇଛି, ଯାହାର ଫଳାଫଳ ଆମେ ଅନୁଭବ କଲୁ, ନିଶ୍ଚିତ ଭାବରେ ସେ ଜାଗାରେ ଆମେ ସଠିକ୍ କାର୍ଯ୍ୟାନ୍ୱୟନ କରିବା ଆରମ୍ଭ କରିଥିଲୁ, ଯାହାର ସଫଳତା ମଧ୍ୟ ସାଧାରଣ ଜନତା ଆମକୁ ଦେଇଥିଲେ। ଯେହେତୁ କିଛି ଦିନ ପାଇଁ ବୋଲି ଭାରତୀୟ ଜନତା ପାର୍ଟି ଏକ ମିଛ ଭ୍ରମିତ କରିବା ପାଇଁ ଚେଷ୍ଟା କରିଥିଲେ ସାଧାରଣ ଜନତାଙ୍କୁ, ଯାହା କିଛିକାଂଶରେ ସଫଳ ହୋଇଥିଲେ, ତାହା ମଧ୍ୟ ସମ୍ପୂର୍ଣ୍ଣ ସଫଳତା ନୁହଁ। ଯାହା ମୁଁ ଆରମ୍ଭରୁ କହିଥିଲି ଯେ ରାଜନୈତିକ ପରିପକ୍ୱତାରେ ଓଡ଼ିଶାବାସୀ ସର୍ବାଗ୍ରେ। ତେଣୁ ବର୍ତ୍ତମାନ ସେଇ ଯେଉଁ ଭୁଲ ହେଇଥିଲା ତାହା ପୁଣି ଥରେ ସଂଶୋଧନ ହେଇପାରିଲା। ତେଣୁ ଆମେ ବର୍ତ୍ତମାନ ଦେଖୁଛେ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ସେମାନେ ନିଜକୁ ଦାବି କରୁଥିଲେ ଯେ ଆମେ ବର୍ତ୍ତମାନ ତୃତୀୟରୁ ଦ୍ୱିତୀୟକୁ ଆସିଲୁ, ଆମେ ପ୍ରଥମ ସ୍ଥାନକୁ ଯିବୁ, କିନ୍ତୁ ବାସ୍ତବତା ହେଉଛି ଯେ କିଏ ଦ୍ୱିତୀୟ ସ୍ଥାନରେ ରହିବ ବର୍ତ୍ତମାନ ସେମାନଙ୍କ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ କମ୍ପିଟିସନ
କଂଗ୍ରେସ ବର୍ତ୍ତମାନ ସମୟରେ ଏଇଥିପାଇଁ ଖୁସି ହେଉଛି କି ଯେ ଆମେ ପଛେ ସିଟ୍ ହରୁ, କିନ୍ତୁ ଯୋଉ ଦ୍ୱିତୀୟ ତୃତୀୟ ସ୍ଥାନକୁ ନେଇ ଯୋଉ ପ୍ରତିଯୋଗିତାଟା ଇଏ ପୁରା ପାଖାପାଖି ଅଛି, ବିଜେପି ଖସିଛି, ସେଥିରେ କଂଗ୍ରେସ ଖୁସି ହେଉଛି କି ବୋଲି ଭାବୁଛନ୍ତି ଆପଣ ପ୍ରଥମ ସ୍ଥାନରେ ଥାଇକି?
ନା, ନିଶ୍ଚିତ ଭାବରେ ଆପଣ ଯାହା ପ୍ରଶ୍ନ ପଚାରୁଛନ୍ତି ତାହା କଂଗ୍ରେସ ମୁଖପାତ୍ର ତାର ଉପଯୁକ୍ତ ଉତ୍ତର ଦେଇପାରିବେ। କିନ୍ତୁ ଆମେ ତ ଆରମ୍ଭରୁ 2 ମାସ ପୂର୍ବରୁ ଯେତେବେଳେ ଆମେ କହିଲୁ ଯେ କଂଗ୍ରେସ ହେଉଛି ବି ଟିମ୍, ଭାରତୀୟ ଜନତା ପାର୍ଟିର ଆଶାବାଡ଼ି, ସେତେବେଳେ ଆମକୁ ସମାଲୋଚନା ହେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଫଳାଫଳରୁ ଦେଖିପାରୁଛେ ଯେ ନିଶ୍ଚିତ ଭାବରେ ସେ ଦୁଇ ଜଣଙ୍କ ଭିତରେ ଗୋଟେ ସମଝୋତା ଥିଲା ଏବଂ ତାହା ମଧ୍ୟ ବର୍ତ୍ତମାନ 31 31 ଭିତରେ ସେମାନେ ସୀମିତ ହେବାରେ ସଫଳ।
ଆପଣ ସେମାନଙ୍କୁ ଏ ଟିମ୍ ବି ଟିମ୍ କହୁଛନ୍ତି, କଂଗ୍ରେସ ଆପଣଙ୍କୁ କହୁଛି ବିଜେପି ବିଜେଡି ଦୁଇ ଭାଇ ଏକଥା ମଧ୍ୟ କହୁଛି ଏବଂ ଏକଥା ମଧ୍ୟ ତଳଦରରେ କହିଛି ଯେହେତୁ କଂଗ୍ରେସ ଖରାପ କରୁଛି ସେଥିପାଇଁ ବିଜୁ ଜନତା ଦଳ ଭଲ କରୁଛି। କିନ୍ତୁ ଏଥରର ଭାରତୀୟ ଜନତା ପାର୍ଟିର ଏ ଏକ୍ସକ୍ୟୁଜଟିକୁ ଆପଣ ଦେଖୁଛନ୍ତି କି ଯେ କଂଗ୍ରେସ ଖରାପ କଲା ବୋଲି ବିଜୁ ଜନତା ଦଳ ଭଲ କଲା?
ନା, ଦେଖନ୍ତୁ, ଆପଣ ଯାହା ଯେଉଁ ଏକ୍ସକ୍ୟୁଜ୍ ସେମାନେ ଦେବେ, ଆପଣ ଯାହା ଯିଏ ଯାହାକୁ ସମାଲୋଚନା କରୁ ତାର ବାସ୍ତବତାଟାକୁ ଆମେ ଅନୁଭବ କରିବା ନିର୍ବାଚନ ବେଳେ, ସେ ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ପୌରାଞ୍ଚଳ ନିର୍ବାଚନ ହେଉ କିମ୍ବା ସାଧାରଣ ନିର୍ବାଚନ। କିନ୍ତୁ ଯେତେବେଳେ ଆମେ କହୁଥିଲୁ, ଆମେ ବି ସେ କଥା ଏବେ ମୁଁ ବର୍ତ୍ତମାନ ତ କହିଲି ନା ଯେ ଆମେ ଯେତେବେଳେ କହିଲୁ ଯେ ସେମାନେ ବି ଟିମ୍, ଆମେ ସମାଲୋଚନାର ଶରବ୍ୟ ହେଲୁ, କିନ୍ତୁ ବାସ୍ତବତା କ'ଣ ବର୍ତ୍ତମାନ ସମସ୍ତେ ଅନୁଭବ କରିପାରୁଥିବେ। ତେଣୁ ନିର୍ବାଚନକୁ ଆସିଲେ ଗୋଟେ ରାଜନୈତିକ ଦଳର କର୍ମ କେଉଁଭଳି ଭାବରେ ସଫଳ, ସେମାନେ ଯେଉଁ ମୁଦ୍ଦା ନେଇକି ସାଧାରଣ ଲୋକଙ୍କ ପାଖକୁ ଯାଇଛନ୍ତି ତାହା ପ୍ରକୃତ ମୁଦ୍ଦା କିମ୍ବା ଭିନ୍ନ, ତାହା ସାଧାରଣ ଲୋକ ଅତି ନିଖୁଣ ଭାବରେ ସବୁବେଳେ ପରୀକ୍ଷା କରିଥାନ୍ତି। ମୁଁ ଯାହା କହୁଥିଲି ଯେ ସେଥିପାଇଁ ତ ଏଇ ନିର୍ବାଚନରେ ମଧ୍ୟ ପରିବର୍ତ୍ତନର ଗୋଟେ ପରିସ୍ଥିତି।
ଏଇଠି ଯତୀନ ସାର୍, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସିବ। ଆପଣ ଦେଖନ୍ତୁ ଯେ ଏଇ ନିର୍ବାଚନରେ ଆମେ ହିଂସା ମଧ୍ୟ ଦେଖିଲୁ ଏବଂ ଜଣଙ୍କର ଭାଷା ମଧ୍ୟ ଦେଖିଲୁ, ବିରୋଧୀଙ୍କର ଭାଷା ଏବଂ ସରକାରୀ ଦଳ ତ ସରକାରରେ ଅଛନ୍ତି, କିନ୍ତୁ ତାକୁ କାଉଣ୍ଟର କରିବାର ଭାଷା କେମିତି ହେବ? ଏଠି ନମ୍ରତାର କଥା ରହିବ ନା ସୋସିଆଲ ମିଡିଆରେ ଆପଣ ଆଉ ଗୋଟେ ଅପୋନେଣ୍ଟ ପାର୍ଟିକୁ ଗାଳି କରିବେ, ସ୍ୱାସ୍ଥ୍ୟକୁ ନେଇକି ଗୁଜବ କରିବେ, ଟ୍ରୋଲ ଆର୍ମି ଲଗେଇବେ, କାହାକୁ ଗାଳି କରିବେ? ଏଇ ଯୋଉ ଜିନିଷ ଗୁଡ଼ିକ କୋଉଠି ନା କୋଉଠି ଗୋଟେ ନେଗେଟିଭ ପଲିଟିକ୍ସ ହେଉଛି, ଯୋଉଥିପାଇଁ ଲୋକଙ୍କ ଭିତରେ ଗୋଟେ ନକାରାତ୍ମକ କଥା ଆସୁଛି କି ସେଇ ପାର୍ଟିମାନଙ୍କ ପ୍ରତି?
ନାଇଁ, ଦେଖନ୍ତୁ, ସୋସିଆଲ ମିଡ଼ିଆର ବହୁଳ ବ୍ୟବହାର ଖାଲି ଓଡ଼ିଶାରେ ହେଉନି, ସାରା ପୃଥିବୀରେ ହେଉଛି। ଏବଂ ଯେଉଁଟା ଆପଣ କହିଲେ, ସେଟା ଆଜିକାଲି ଗୋଟେ ଚିରାଚରିତ ପ୍ରଥାରେ ପରିଣତ ହେଉଛି। ମାନେ ଗାଳି ଦେବାର ପ୍ଲାଟଫର୍ମ ହେଉଛି ସୋସିଆଲ ମିଡ଼ିଆ। ଆପଣ ସେ ଟ୍ୱିଟରରେ କୁହନ୍ତୁ, ଫେସବୁକ୍ରେ କୁହନ୍ତୁ, କିନ୍ତୁ ଲୋକମାନେ ତାକୁ କେଉଁଭଳି ଭାବରେ ନିଅନ୍ତି? ଲୋକମାନେ ଆଜ୍ଞା ତାଙ୍କର ଯେଉଁଟା ଆବଶ୍ୟକ ସେଇ ଜିନିଷ ପଢ଼ନ୍ତି, ବାକି ଜିନିଷ ଏଣ୍ଟରଟେନ୍ ବି କରନ୍ତି, ସେମାନେ ମଜା ନିଅନ୍ତି ତାର। ଏବଂ ଆପଣଙ୍କର ଲୋକଙ୍କର ଯେଉଁ ମାନେ ଆବଶ୍ୟକତା, ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ, ଏଇ ଯେଉଁ ହିଂସା ଯେଉଁ ଆପଣ କହୁଛନ୍ତି, ହିଂସା ସାଧାରଣତଃ ସବୁ ନିର୍ବାଚନ ବେଳେ କିଛି ନା କିଛି ହିଂସା ଆମେ ସାମ୍ନାରେ ଦେଖିଥାଉ। ଖାଲି ଆମ ରାଜ୍ୟ କ'ଣ, ଆପଣ ସାରା ଭାରତ, ସାରା ପୃଥିବୀ ଯେଉଁଠି ବି ଦେଖିବେ, ଆପଣ କିଛି ନା କିଛି ହିଂସାକାଣ୍ଡ ଆପଣ ଦେଖିବେ, ଛୋଟ ବଡ଼, କେଉଁଠି ବେଶୀ କେଉଁଠି କମ୍। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଗୋଟେ ଯେତେବେଳେ କୌଣସି ହିଂସାକାଣ୍ଡ ହେଉଛି, ପୂର୍ବ ଯୋଜନା ଅନୁସାରେ ଯଦି କୌଣସି ଲୋକ ଇନଭଲ୍ଭ ଅଛନ୍ତି, ତାହେଲେ ସେଥିରେ ନିଶ୍ଚିତ ଭାବରେ ମାନେ ଆପଣ ପୁଲିସ ପ୍ରଶାସନ ତାକୁ କାହିଁକି ପ୍ରିଭେଣ୍ଟ କରିପାରିଲେନି? ପ୍ରିଭେଣ୍ଟ ମାନେ କରିବା ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଏବଂ ଯେଉଁଟା ସଡନ୍ ପ୍ରୋଭୋକେସନରେ ଯେଉଁଠି ଘଟଣା ହେଉଛି, ତାକୁ ସେଇଭଳି ଘଟଣାରେ ଆପଣଙ୍କର ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ତେଣୁ ମାନେ ଯଦି ଆପଣ ଦେଖିବେ, ହିଂସାକାଣ୍ଡ ମାନେ ବିଭିନ୍ନ ଘଟଣା ଓଡ଼ିଶାରେ ହେଇଛି, କିନ୍ତୁ ବହୁତ ଲାର୍ଜ ସ୍କେଲ୍ ଭାଇଲେନ୍ସ ହେଇନି।
କିନ୍ତୁ ସାର୍ ଦେଖନ୍ତୁ, ଆପଣ ଦୁଇଟି ପଲିଟିକାଲ ପାର୍ଟିର ଭାଷାକୁ ଯଦି ଆପଣ ଦେଖିବେ, ଗୋଟେ ସମୟରେ ଅମିତ ଶାହ କହିଲେ "उखाड़ के फेंक दो ବଙ୍ଗୋପସାଗର में", ଇଏ କଥା ମଧ୍ୟ ଆପଣ ଶୁଣିଥିବେ। ଏବଂ ବିଜୁ ଜନତା ଦଳର ସୁପ୍ରିମୋଙ୍କର ତାଙ୍କର ଭାଷା, ତାଙ୍କର ଶାଳୀନତାକୁ ମଧ୍ୟ ଆପଣ ଦେଖିଥିବେ। ପାର୍ଟି ଲିଡରସିପଙ୍କର ଆଚରଣରେ କୋଉଠି ନା କୋଉଠି ପ୍ରଭାବ, ଇମ୍ପାକ୍ଟ ଅଛି ଯେ ଲୋକ ପରଖିବେ ଯେ କିଏ ନମ୍ରତାର ଭାଷା କହୁଛି। ଇଏ ହେଉଛି ଗୋଟିଏ କଥା। ଏବଂ ପାର୍ଟି କ୍ୟାଡର ଲେଭେଲରେ ସଂଗଠନ ସମ୍ପାଦକଠୁ ଆରମ୍ଭ କରି ବା ସାଧାରଣ ସମ୍ପାଦକଠୁ ଆରମ୍ଭ କରି ଏମାନଙ୍କର ବିହେଭିୟରରେ କୋଉଠି ନା କୋଉଠି ଇମ୍ପାକ୍ଟ ଲୋକମାନଙ୍କ ଉପରେ ପଡ଼େ କି, ଆପଣ ଦେଖନ୍ତି ସେଇଟା?
ନାଇଁ, ଦେଖନ୍ତୁ, ପ୍ରତି ମଣିଷର, ପ୍ରତି ବ୍ୟକ୍ତିତ୍ୱର ତାର ବିଭିନ୍ନ ଦିଗ ଅଛି। ଆପଣ ଲିଡର୍ସ ଡିଫରେଣ୍ଟ ପ୍ରକାର ଆପଣ ଲିଡର ପାଇବେ। ମାନେ ଆପଣ କିଏ ନମ୍ର, କିଏ ଏଗ୍ରେସିଭ, କିଏ ଅନ୍ୟକୁ କ୍ରିଟିସାଇଜ୍ କରିବା, କିଏ ବହୁତ ବୋଲ୍ଡ ହେଇକି ଆକ୍ସନ୍ ନେବା, ସାଇଲେଣ୍ଟ ହେଇକି, ଏମିତି ବିଭିନ୍ନ ଲିଡର୍ସ ମାନଙ୍କର ବିଭିନ୍ନ ପ୍ରକାର ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ ଅଛି। ଆପଣ ଖାଲି ଓଡ଼ିଶା କାହିଁକି, ବିଶ୍ୱ ବି ଆପଣ ଦେଖିବେ, ଲିଡର୍ସ ମାନଙ୍କର ପର୍ସନାଲିଟି ଡିଫରେଣ୍ଟ ଡିଫରେଣ୍ଟ। ତେଣୁ ସେଟା ହେଉଛି ତାଙ୍କର ପର୍ସନାଲିଟି। ଦେଖନ୍ତୁ, ଆମେ ସେ ବ୍ୟକ୍ତିଗତ ପର୍ସନାଲିଟିକୁ ଯିବାନି। ନିଶ୍ଚିତ ଯାହାର ମାନେ ଯିଏ ନମ୍ର, ଯିଏ ଭଦ୍ର ଆଉ ଯିଏ ଲୋକଙ୍କର ସେବା କରୁଛି, ସେମାନଙ୍କ ପ୍ରତି ଯିଏ ଡିପ୍ଲୋମେଟ୍, ମାନେ ଷ୍ଟ୍ରାଟେଜି ଯାହାର ଭଲ ଅଛି, ଲୋକ ସେମାନଙ୍କୁ ବହୁତ ଅଧିକ ଭଲ ପାଆନ୍ତି।
କିନ୍ତୁ ବୋଧହୁଏ ଓଡ଼ିଶାର ଲୋକ ନମ୍ର ଲୋକମାନଙ୍କୁ ପସନ୍ଦ କରନ୍ତି କି, ଏ କଥା ମଧ୍ୟ ଏ ଫଳାଫଳରୁ ଦେଖିବାକୁ ମିଳୁଛି। ସେ ତ ଓମ ପ୍ରକାଶ ସାହୁ, ଏଇଠି ଆଉ ଗୋଟେ କଥା ଆସିବ ଯେ ଯୋଉ ଜାଗାରେ ଆପଣଙ୍କର ସ୍ଥିତି ଭଲ ଥିଲା, ଉପକୂଳରେ ଯଦି ଆପଣ ଦେଖିବେ, ଯୋଉଠି କାଁ ଭାଁ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଗୋଟେ ପଶିଥିଲା, ସେଠି ଆପଣ ପୁରା ସଫା କଲା ଭଳି ସ୍ଥିତିରେ, ଯୋଉ ଜାଗାରେ ବାଜି ପଲଟି ଯାଇଥିଲା ତାକୁ ଆଉ ଥରେ ଆପଣମାନେ ଓଲଟେଇଲେ। ଏବଂ ପଶ୍ଚିମ ଓଡ଼ିଶାରେ ଆମେ ଦେଖିଲୁ ପୁରା ସେଠି ଝଡ଼ ବୋହିଲା ରକମର ସ୍ଥିତି ମଧ୍ୟ ହେଇଛି। ତ ଏ ସ୍ଥିତି ଭିତରେ ଗୋଟିଏ କଥା ଚର୍ଚ୍ଚା ହୁଏ ଯେ ମୋଦି ଲହରକୁ ନେଇକି, ପ୍ରକୃତରେ ମୋଦି ଲହର ଓଡ଼ିଶାରେ କାମ କରେ କି ନା ନବୀନ ଲହର ଆଗରେ ମୋଦି ଲହର ନିଷ୍ପ୍ରଭ, ନା ପୁଣି ଗୋଟେ ସ୍ପ୍ଲିଟ୍ ଭୋଟିଂ ଆମେ ପରବର୍ତ୍ତୀ ସମୟରେ ଦେଖିପାରୁ 2024 ନିର୍ବାଚନରେ, ନା କ'ଣ ପ୍ରକୃତରେ ହେଇଥିଲା ଯୋଉଥିପାଇଁ ଏମିତି ଘଟଣା ଘଟିଥିଲା?
ନାଇଁ, ଆପଣ ପରା ଆଜି ହେଡ଼ଲାଇନ୍ସ କରିଛନ୍ତି ସମର୍ଥନର ସୁନାମି, ଯାହା ସବୁବେଳେ 97 ମସିହା ପରଠାରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସପକ୍ଷରେ ହିଁ ବହି ଆସିଛି, ରହି ଆସିଛି, ଆଗକୁ ମଧ୍ୟ ରହିବ। କାହିଁକି ନା ମାନ୍ୟବର ସଭାପତିଙ୍କର ଏକମାତ୍ର ମୌଳିକ ଆଭିମୁଖ୍ୟ ହେଲା ଓଡ଼ିଶାବାସୀଙ୍କର ସେବା କରିବାଟା। ତା ଆଗରେ ଆମେ ତ ଦେଖିଛେ 2000ରୁ 2009 ପର୍ଯ୍ୟନ୍ତ, 2004 ପର୍ଯ୍ୟନ୍ତ ଥିଲା ବିଜେପି ସରକାର, ତାପରେ କେନ୍ଦ୍ରରେ ୟୁପିଏ ସରକାର ଆସିଲା। କିନ୍ତୁ କୌଣସି ପରିସ୍ଥିତିରେ ମଧ୍ୟ ବିଜୁ ଜନତା ଦଳ ପ୍ରତି ଓଡ଼ିଶାରେ କୌଣସି ପ୍ରକାର ଅସୁବିଧା ହେଇନାହିଁ, ବରଂ ଆମର ସମର୍ଥନ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କୌଣସି ପରିସ୍ଥିତିରେ ମଧ୍ୟ ଆମର କମିନି। ଆମର ଆପଣ କହିବେ ସଂଖ୍ୟା ଦୃଷ୍ଟିରୁ 22ଟି ସିଟ୍ ବିଜେପି ଜିତିଥିଲା, କିନ୍ତୁ ପରସେଣ୍ଟେଜ ଦୃଷ୍ଟିରୁ ଦେଖିଲେ ଆମେ ବହୁତ ଆଗରେ ଅଛୁ ସେମାନଙ୍କ ପାଖରୁ। ତେଣୁ ପ୍ରତିଥର ଆମର ପ୍ରୋ ଇନକମ୍ବେନ୍ସି ଆମର ବଢ଼ି ଚାଲିଛି। ଏଇ ନିର୍ବାଚନରେ ମଧ୍ୟ ତାହା ପ୍ରତିଫଳନ ହେଉଛି। କିନ୍ତୁ 2012ର ଯେଉଁ ସଫଳତା ଆମକୁ ହେଇଥିଲା 652 ସିଟ୍, ଆମେ ଆରମ୍ଭରୁ କହିଥିଲୁ ଯେ ନିଶ୍ଚିତ ଭାବରେ ସେ ରେକର୍ଡ଼କୁ ଆମେ ବର୍ତ୍ତମାନ ଭାଙ୍ଗିବୁ। ଏହା ହେଉଛି ପଲ୍ସ ଅଫ୍ the people. ଯେହେତୁ ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶରେ ଆମର ଯେଉଁ କଠୋର ପରିଶ୍ରମ, କଠିନ ପରିସ୍ଥିତି ମଧ୍ୟ ଦେଇକରି ଆମେ କାମ କରିଛୁ, ସେଇଥିରେ ଆମର କନଫିଡେନ୍ସ ଥିଲା, ଆତ୍ମବିଶ୍ୱାସ ଥିଲା, ନିଶ୍ଚିତ ଭାବରେ ସଫଳତା ଆସିବ।
କିନ୍ତୁ କୁହନ୍ତୁ।
ସମାନ ସମୟରେ ଭାରତୀୟ ଜନତା ପାର୍ଟିର ଯେଉଁ ବୃଥା ଆସ୍ଫାଳନ, ଯାହାକି ଅହଙ୍କାରକୁ ସେମାନଙ୍କର ଜନ୍ମ ଦେଇଥିଲା। ତେଣୁ ଅହଙ୍କାର ଆତ୍ମବିଶ୍ୱାସ ଭିତରେ ଯେଉଁ ଗୋଟେ ପତଳା ପରଦା ଅଛି, ଆପଣ ଯଦି କଠୋର ପରିଶ୍ରମ କରିଥିବେ ନିଶ୍ଚିତ ଭାବରେ ଆତ୍ମବିଶ୍ୱାସ ରହିବ, କିନ୍ତୁ ଯଦି ଆପଣ ଅଯଥା ଆସ୍ଫାଳନ କରିବେ ନିଶ୍ଚିତ ଭାବରେ ଅହଙ୍କାର ସୃଷ୍ଟି ହେବ।
ଏଇଠି ଯତୀନ ସାର୍ଙ୍କ ନିକଟରେ ମୁଁ ରଖିବା ପାଇଁ ଚାହିଁବି ଗୋଟେ ପ୍ରଶ୍ନ। ଆପଣ ମିଶନ 120ର କଥା ଦେଖିଥିବେ, ବଙ୍ଗାଳରେ ଯେମିତି ମିଶନ ଗୋଟେ ସ୍ଥାପନ କରାଯାଇଥିଲା, ଗୋଟେ କର୍ପୋରେଟ ଷ୍ଟାଇଲରେ ଆପଣ ଗୋଟେ ମିଶନ ସଂଖ୍ୟାକୁ ରଖିବା ଏବଂ ବିଜୁ ଜନତା ଦଳ ହଉ ବା ଅନ୍ୟ ଦଳ, ସେମାନେ ତାଙ୍କର ଯେଉଁ ନିଜ ଆତ୍ମବିଶ୍ୱାସ ଉପରେ ଗୋଟେ କିଛି ଅଙ୍କ କହିବା, ୟା ଭିତରେ ଆପଣ ଫରକ ଦେଖୁଛନ୍ତି କି? ଲୋକଙ୍କ ମାଇଣ୍ଡ ଭିତରେ ଆପଣ ମିଶନ 120, ମିଶନ 240 ଏମିତି ପହଞ୍ଚେଇବାଟା, ଯଦି ସଂଗଠନ ନାହିଁ ଆପଣଙ୍କ ଫ୍ଲୋଟିଂରେ ଏତେ ସଂଖ୍ୟା ଆସିବନି, ଇଏ ପ୍ରମାଣିତ ହେଉଛି କି ବାରମ୍ବାର?
ଦେଖନ୍ତୁ, ଗୋଟେ ହେଉଛି ଆପଣଙ୍କର ଗୋଟେ ନିର୍ବାଚନ, ଆପଣ ମାନେ ଲୋକାଲ ବଡି ଇଲେକ୍ସନ୍ କହନ୍ତୁ କି ଆସେମ୍ବଲି କି ପାର୍ଲାମେଣ୍ଟ ଇଲେକ୍ସନ୍ କହନ୍ତୁ, ଗୋଟେ ନେରେଟିଭ୍ ତ ଲୋକଙ୍କ ସାମ୍ନାରେ ରାଜନୈତିକ ଦଳ ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ମାନେ ଲୋକ ସେଥିରେ ପ୍ରଭାବିତ ମଧ୍ୟ ହୁଅନ୍ତି, ହୁଅନ୍ତି ନାହିଁ ସେମିତି ନୁହେଁ, କିନ୍ତୁ ଆପଣଙ୍କର ତା ସହିତ ଆପଣଙ୍କୁ ବହୁତ ଗୁଡ଼ାଏ କ୍ଷେତ୍ରରେ କାମ କରିବାକୁ ପଡ଼ିଥାଏ। ଆପଣ ଯେମିତି ଯେଉଁ ପଞ୍ଚାୟତ ଇଲେକ୍ସନ୍ ଫର୍ ଏକ୍ଜାମ୍ପଲ୍, ଏ ଯେଉଁ ପଞ୍ଚାୟତିରାଜ, ତ୍ରିସ୍ତରୀୟ ପଞ୍ଚାୟତିରାଜ ଇଲେକ୍ସନରେ ଲୋକଙ୍କ ପାଖରେ ଇସ୍ୟୁ କ'ଣ ଥାଏ, କେଉଁ ଜିନିଷ ଗୁଡ଼ାକ ଲୋକ ବିଚାରକୁ ନିଅନ୍ତି, ଆପଣ ଯଦି ତାକୁ ଅନୁଧ୍ୟାନ କରିବେ ଆପଣ ଦେଖିବେ ରାସ୍ତାଘାଟ, ପାଣି, ବିଜୁଳି, ଇଲେକ୍ଟ୍ରିସିଟି, ଆପଣଙ୍କର ଟେଲିକମ୍ୟୁନିକେସନ୍, ଏବେ ତ ଇଭିନ୍ କ୍ଲବ୍ ଘର, ମନ୍ଦିର, ଖେଳ ପଡ଼ିଆ, ସ୍କୁଲ, ଏସବୁ ମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ପ୍ରସଙ୍ଗ ସ୍ଥାନ ପାଇଥାଏ।
କିନ୍ତୁ ସାର୍, ଯେତେବେଳେ ଚିହ୍ନ ଆସିବ ପଦ୍ମ, ଶଙ୍ଖ, ହାତ, ସେଠି ଲୋକ ପ୍ୟାନ୍ ଓଡ଼ିଶାର ସ୍ଥିତିକୁ ଦେଖୁଛନ୍ତି କି?
ନାଇଁ, ଦେଖନ୍ତୁ, ଏଥିରେ ଯେତେବେଳେ ମାନେ ମୁଁ କହିଦିଏ ଆପଣଙ୍କୁ ଯେ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ାକ ସ୍ଥାନ ପାଏ, ଏଇ ପ୍ରସଙ୍ଗ ଗୁଡ଼ାକ ସମାଧାନ କିଏ କରିବ? ଆପଣ ଦେଖନ୍ତୁ, ମାନେ ଯଦି ଗୋଟେ ରାସ୍ତା ଖରାପ ଅଛି ତ ଆପଣ ତ ଅପୋଜିସନ୍ ଯାଇକି ସେ ରାସ୍ତା ଠିକ୍ କରିବେନି। ଯଦି ରୁଲିଂ ପାର୍ଟି ଆପଣ ଅଛନ୍ତି ତାହେଲେ ଆପଣ ଲୋକଙ୍କର କଥା ଯଦି ଆପଣ ତ କାମ କରୁଛନ୍ତି, ମାନେ କୌଣସି ବି ରୁଲିଂ ପାର୍ଟିର କାମ ହେଉଛି ଲୋକଙ୍କ ସେବା କରିବା, ଗଭର୍ଣ୍ଣାନ୍ସ ଦେବା, ଲୋକଙ୍କର ସମସ୍ୟାର ସମାଧାନ କରିବା। ଯଦି କୌଣସି ଜାଗାରେ କେଉଁ ଅସୁବିଧା ଅଛି, ଯଦି ଆପଣଙ୍କ ସାମ୍ନାରେ ଲୋକ ଥୋଉଛନ୍ତି, ଆପଣ ଯଦି ତାକୁ ଇମିଡ଼ିଏଟଲି ଆଡ୍ରେସ୍ କରୁଛନ୍ତି, ତାହେଲେ ବି ଲୋକ ଆପଣଙ୍କ ପ୍ରତି ସମର୍ଥନ କରିବାଟା ସ୍ୱାଭାବିକ। ଦ୍ୱିତୀୟରେ ବିରୋଧୀ ଦଳ କ'ଣ, ବିରୋଧୀ ଦଳ କେତେବେଳେ କରେ? ଧରନ୍ତୁ ରୁଲିଂ ପାର୍ଟି ଶୁଣୁନାହିଁ, ବିରୋଧୀ ଦଳ ଆନ୍ଦୋଳନ କରୁଛି, ତାହେଲେ ଯେଉଁ ଲୋକ ଆନ୍ଦୋଳନ କରୁଥିବ, ଯେଉଁ ଲିଡର ସାମ୍ନାକୁ ଆସୁଥିବ, ତା ପ୍ରତି ବି ଲୋକ ସମର୍ଥନ କରିକି ତା ପଛରେ ଛିଡ଼ା ହୁଅନ୍ତି। ଏଇଟା ତ ଗୋଟେ କଥା ରହିଲା। ତାପରେ ଗୋଟେ ହେଉଛି, ଏଇଟା ହେଉଛି ଲୋକାଲ ଇସ୍ୟୁ। ତାପରେ ଦେଖନ୍ତୁ, ଯେଉଁମାନେ ବିଧାୟକ ଅଛନ୍ତି, ଗୋଟେ ଧରନ୍ତୁ ଗୋଟେ ଜିଲ୍ଲାରେ MP, MLA ଯେଉଁମାନେ ଅଛନ୍ତି ଏବଂ ପୂର୍ବରୁ ଯେଉଁମାନେ କାମ କରିଛନ୍ତି, ସେମାନଙ୍କର ବି ବହୁତ ବଡ଼ ଭୂମିକା ଥାଏ। ପାର୍ଟି ଯେଉଁଟା, ପାର୍ଟି ହେଉଛି ଗୋଟେ ମେସେଜ।
ଠିକ ଅଛି, ମୁଁ ସାର୍ ଏ ଦିଗରେ ଚର୍ଚ୍ଚା କରିବି ଯେ ବିଭିନ୍ନ ଜିଲ୍ଲାର ସ୍ଥିତି ମୁଁ ଆପଣଙ୍କୁ ସହିତ ଚର୍ଚ୍ଚା କରିବି। ରାଜକିଶୋର ବେହେରା, ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକିଶୋର, ବାଲେଶ୍ୱରରେ ସର୍ବଶେଷ ସ୍ଥିତି ପ୍ରକୃତରେ କ'ଣ, ମାହୋଲ କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ଅବିନାଶ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ପ୍ରାୟ 4ଟି ଆସନ ଫଳାଫଳ ବିଜୟ ଘୋଷଣା ସରିଛି। 4ଟି ଆସନ ଭିତରୁ ବର୍ତ୍ତମାନ ଯେଉଁ 29 ନମ୍ବର ଆସନଟି ଥିଲା, 29 ନମ୍ବର ଆସନ ପ୍ରଥମରୁ ଚର୍ଚ୍ଚାରେ ଥିଲା, କାହିଁକିନା ସେ ହେଉଛନ୍ତି ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍, ଯିଏକି ଜିଲ୍ଲା ପରିଷଦର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଥିଲେ, ସେ ଥିଲେ ନାରାୟଣ ଚନ୍ଦ୍ର ପ୍ରଧାନ। ସେହି ଆସନ ଏବେ ଘୋଷଣା ହେଇଛି ଏବଂ ଘୋଷଣା ହେବା ପରେ ପୁରା ଖୁସି ଏକ ଉତ୍ସବର ପରିବେଶ ଚାଲିଛି। ଆପଣ ଦେଖନ୍ତୁ, ମୁଁ ଆଗ ଆପଣଙ୍କୁ ବାହାନଗା କଥା କହିବି। ବାହାନଗାର ବିଜେଡ଼ିର ଶିଶିର କୁମାର ଅଗସ୍ତି 3037 ଖଣ୍ଡ ଭୋଟରେ ଜିତିଛନ୍ତି ଏବଂ ତା ସହିତ ଭୋଗରାଇର 34 ନମ୍ବର ଜୋନ୍ରେ ବିଜେଡ଼ିର ନିବେଦିତା ମହାନ୍ତି, ସେ ମଧ୍ୟ 8724 ଭୋଟରେ ଜିତିଛନ୍ତି ଏବଂ ତା ସହିତ ଭୋଗରାଇର 35 ନମ୍ବର ଜୋନ୍ର ବିଜେଡ଼ି ପ୍ରାର୍ଥୀ ପ୍ରତିମା ଚାନ୍ଦ, ସେ ମଧ୍ୟ 2207 ଭୋଟରେ ଜିତିଛନ୍ତି। ଏବଂ ତା ସହିତ ସବୁଠୁ ବଡ଼ କଥା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲେଶ୍ୱର ଜିଲ୍ଲାର 29 ନମ୍ବର ଜୋନ୍କୁ ନେଇକି ଯେଉଁଭଳି ଚର୍ଚ୍ଚା ଥିଲା, ଯେଉଁଭଳି ଉତ୍କଣ୍ଠା ଥିଲା, ସେ ଅବସାନ ଘଟିଛି। ବର୍ତ୍ତମାନ ନାରାୟଣ ଚନ୍ଦ୍ର ପ୍ରଧାନ ବିଜେଡ଼ିର ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି ଏବଂ ବିଜୟ ହାସଲ କରିକିରି ବର୍ତ୍ତମାନ ଉତ୍ସବ ପାଳନ ଚାଲିଛି। କେତେ ବ୍ୟବଧାନରେ ବିଜୟ ହାସଲ କଲେ ଆଉ ବିଜୟ ପଛରେ ରହସ୍ୟ କ'ଣ, ସେ ବିଷୟରେ କଥା ହେବ। ଆପଣଙ୍କର ବିଜୟ କେତେ ପରିମାଣରେ ହେଲା ଆଉ ଲୋକମାନଙ୍କ ଭିତରେ ଉତ୍ସାହ କେତେ ଦେଖୁଛନ୍ତି ଆଉ ନବୀନ ପଟ୍ଟନାୟକ କ୍ରେଜ୍ କେମିତି ଥିଲା, ବିଜୟକୁ ସହଜ କରିଥିଲା?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକପ୍ରିୟତା ଏବଂ ଜନମଙ୍ଗଳ କାର୍ଯ୍ୟକ୍ରମ ଦ୍ୱାରା ଆମେ ଜିତିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଶ୍ରେୟ ନେବେ।
ବର୍ତ୍ତମାନ ଲୋକମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି? ଆପଣଙ୍କର ଯୋଉ କଥା ଥିଲା ଯେ 29 ନମ୍ବର ଜୋନ୍କୁ ନେଇକି କାହିଁକି ଏତେ ଚର୍ଚ୍ଚା?
ଲୋକମାନଙ୍କର ସ୍ପୃହା ବହୁତ ଅଛି, ଯାହାଫଳରେ କି ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ତାଙ୍କର ସ୍ପୃହା ଯୋଗୁଁ 29 ନମ୍ବର ଜୋନ୍ର ଜନସାଧାରଣଙ୍କର ଶ୍ରେୟ ନିହାତି।
କୁହାଯାଉଥିଲା ଯେ ଯିଏ 29 ନମ୍ବର ଜୋନ୍ରୁ ଜିତିବେ ସିଏ ହେବେ ଚେୟାରମ୍ୟାନ୍ ପ୍ରାର୍ଥୀ ଜିଲ୍ଲା ପରିଷଦର। ଆପଣ ଅଧ୍ୟକ୍ଷ ଅଛନ୍ତି, ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ସଦର ବ୍ଲକରେ। ବର୍ତ୍ତମାନ ଆପଣଙ୍କୁ ଚର୍ଚ୍ଚାରେ ଆସୁଛି ଯେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଆପଣ ମଧ୍ୟ ଦାବିଦାର ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଏବଂ ମାନ୍ୟ ଦଳର ହାଇକମାଣ୍ଡ କାର୍ଯ୍ୟକର୍ତ୍ତା ଯାହା ନିଷ୍ପତ୍ତି ନେବେ, ସେଠି ମାନିବାକୁ ବାଧ୍ୟ।
ବର୍ତ୍ତମାନ ଆପଣଙ୍କ ଜିତିବାର ରହସ୍ୟ କ'ଣ? ଆପଣ ବାହାରୁ ଯାଇକି ସେଠି ଯେ ପହଞ୍ଚିଥିଲେ, ଆପଣଙ୍କୁ ଉଡ଼ା ଚଢ଼େଇ ବୋଲି କୁହାଯାଉଥିଲା।
ଆମର ବାହାର ଯିବାର କଥା ନାହିଁ। ମୋ ନିର୍ବାଚନ, ମୋ ଚେୟାରମ୍ୟାନସିପ୍ରେ ମୋ ସଦର ବ୍ଲକରେ ସିଏ ହେଉଛି 29 ନମ୍ବର ଜୋନ୍ ଗୋଟେ ଜୋନ୍। ତେଣୁ ମୁଁ ସେଠି ମୋ ଜୋନ୍ ହିସାବ, ସାଧାରଣ ବାଲେଶ୍ୱର ସାଧାରଣ ହିସାବର ମୋ ଜୋନ୍ ହିସାବରେ ମୁଁ ଲଢ଼ିଥିଲି।
ଆପଣଙ୍କ ଫୋକସରେ କ'ଣ ରହିବ ଜିତିବା ପରେ? ବର୍ତ୍ତମାନ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି ସମୁଦ୍ର କୂଳିଆ ପଞ୍ଚାୟତ, କ'ଣ ଫୋକସରେ ରହିବ?
ଫୋକସରେ ରହିବ ସେ 29 ନମ୍ବର ଜୋନ୍ରେ ଯେଉଁ ମୌଳିକ ସମସ୍ୟା ଲୋକମାନଙ୍କର ଅଛି, ଜନସାଧାରଣ ମୌଳିକ ସମସ୍ୟାକୁ ଆଗେ ପ୍ରଥମେ ସମାଧାନ କରିବେ, ମୌଳିକ ସମସ୍ୟାକୁ ଦେବା, ତାପରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା।
ଶୁଣନ୍ତୁ, ବର୍ତ୍ତମାନ ଯେ ଅବିନାଶ ଆପଣ ଶୁଣୁଥିଲେ ଯେ ଯିଏ ଅଛନ୍ତି ପ୍ରାର୍ଥୀ ଅଛନ୍ତି, ସେ ଯେ ଜିତିକି ଆସିଛନ୍ତି ନାରାୟଣ ଚନ୍ଦ୍ର ପ୍ରଧାନ, ସିଏ ଯାହା ଏବେ କହୁଥିଲେ ଯେ ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ ଅଛି ଏବଂ ସମୁଦ୍ର କୂଳିଆ ଅଞ୍ଚଳରେ ବର୍ତ୍ତମାନ ବିଶେଷ କରି ପିଇବା ପାଣିର ସମସ୍ୟା ରହିଛି, ପିଇବା ପାଣିର ସମସ୍ୟାକୁ ସମାଧାନ କରିବେ ଏବଂ ତା ସହିତ ଯେଉଁ ଲୋକଙ୍କର ମୌଳିକ ସମସ୍ୟା ସେ ରହିଛି, ସେ ମୌଳିକ ସମସ୍ୟାକୁ ସେ ମୌଳିକ ସମସ୍ୟାର ସମାଧାନର ବାଟ ଖୋଜିବେ। ଯାହା ନବୀନ ପଟ୍ଟନାୟକଙ୍କ ଦାୟିତ୍ୱ, ଯାହା ଦେବେ ନବୀନ ପଟ୍ଟନାୟକ ତାକୁ ସେ ସୁଚାରୁ ରୂପେ ପାଳନ କରିବେ। ମୁଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ ଦେବି ଅବିନାଶ, ଯେ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଯେଉଁ କଂଗ୍ରେସର ପ୍ରାର୍ଥୀ ଥିଲେ ଭୋଗରାଇର, ତାଙ୍କ ସହିତ ଯେଉଁ ଟକ୍କର ଚାଲିଥିଲା, ବିଜେଡ଼ିର ଯେଉଁ ଟକ୍କର ଚାଲିଥିଲା, ସେ ଟକ୍କରକୁ ଜିତିକି ନିବେଦିତା ମହାନ୍ତି ସେ ବର୍ତ୍ତମାନ ବିଜୟ ହାସଲ କରିସାରିଛନ୍ତି। ଏବଂ ଆଉ ଗୋଟିଏ ଜାଗାରେ ଥିଲା ଖଇରାରେ, ଖଇରାରେ ମଧ୍ୟ ବିଜେପି ସହିତ ବଡ଼ ଟକ୍କର ଥିଲା, କିନ୍ତୁ ଏବେ ବିଜେଡି ପ୍ରାର୍ଥୀ ଯିଏ ସେ ଏବେ ବିଜେପି ପ୍ରାର୍ଥୀକୁ ପଛରେ ପକାଇକି ଖଇରାରେ ସେ ଏବେ ବିଜୟ ହାସଲ କରିବା ପାଇଁ ଯାଉଛନ୍ତି। ଆଉ ପ୍ରାୟ ଦେଢ଼ ଘଣ୍ଟା ପରେ ସେଥିରେ ଖବର ଆସିଯିବ। ଏବଂ ଖଇରାରେ 5 ନମ୍ବର ଜୋନ୍ର କଥା, ଯିଏକି ବିଜେଡ଼ିରେ ଅଛନ୍ତି ରଶ୍ମିତା ମହାପାତ୍ର ଅଛନ୍ତି, ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯେ ରାଜେଶ ରାଉତ ରହିଲେ, ତାଙ୍କ ପାଇଁ ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା ସେ କଥାକୁ ନେଇକି ବର୍ତ୍ତମାନ ଆସିଯାଇଛି। ଏବେ ଆଉ ଅଳ୍ପ ସମୟ ପରେ ଫଳାଫଳ ଆସିଯିବ ରାଜେଶ, ଆଉ ଅଳ୍ପ ସମୟ ପରେ ଅବିନାଶ ଫଳାଫଳ ଆସିଯିବ। ଯେଉଁ ଫଳାଫଳ ଆସିବା ପରେ ସ୍ପଷ୍ଟ ହେଇଯିବ ଚିତ୍ର ଯେ ବାଲେଶ୍ୱର ଜିଲ୍ଲାରେ ଆଜି ଯେଉଁ 18ଟି ଜୋନ୍ ରହିଛି।
ଠିକ ଅଛି, ଠିକ ଅଛି ରାଜକିଶୋର, ବାଲେଶ୍ୱରର ଇଏ ମାହୋଲ, ବିଜୟୀ ପ୍ରାର୍ଥୀଙ୍କର ଇଏ ହେଉଛି ଉତ୍ସାହ ଏବଂ ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଏହାକୁ ନେଇକି ଉଲ୍ଲସିତ ଅଛନ୍ତି। ଧନ୍ୟବାଦ ରାଜକିଶୋର, ପୁଣି ଆବଶ୍ୟକ ହେଲେ ଆପଣଙ୍କ ନିକଟକୁ ଫେରିବି। ଶ୍ରୀଯୁକ୍ତ ଓମପ୍ରକାଶ ସାହୁ, ଏଠି ଲୋକମାନଙ୍କର ପ୍ରାର୍ଥୀମାନଙ୍କର ଉତ୍ସାହ ଉଲ୍ଲାସକୁ ଆମେ ଦେଖୁଥିଲୁ, କିନ୍ତୁ ଯଦି ଆମେ ଚର୍ଚ୍ଚା କରିବା ସୁନ୍ଦରଗଡ଼କୁ ନେଇକି ଫୋକସ୍ ଥିଲା ମୟୂରଭଞ୍ଜକୁ। ଆପଣ ଦେଖନ୍ତୁ, ମୟୂରଭଞ୍ଜରୁ 6 ଜଣ ବିଧାୟକ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, କିନ୍ତୁ ତାପରେ ବି ସେମାନେ ହାରିଗଲେ ସେଠି ବା ବିପର୍ଯ୍ୟୟ ସେମାନଙ୍କର ଘଟିଲା। ସୁନ୍ଦରଗଡ଼ରେ ଆପଣ ଚର୍ଚ୍ଚା କରୁଥିଲେ, ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କର ଅଶୋଭନୀୟ ଆଚରଣର କଥା ମଧ୍ୟ ଉଠିଥିଲା ସେଠି ନେଇକି, ସେଥିପାଇଁ ସେମାନେ ଫଳ ଖରାପ କଲେ। ଏ ଦୁଇଟି ଜିଲ୍ଲାକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ନା କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ବ୍ୟବହାରକୁ ନେଇକି ଚର୍ଚ୍ଚା ଥିଲା ପଞ୍ଚାୟତ ନିର୍ବାଚନରେ।
ନିଶ୍ଚିତ ଭାବରେ ଯଦି ମୟୂରଭଞ୍ଜ କଥା ଆପଣ ଦେଖିବେ, ଯେଉଁ 6 ଜଣ ବିଧାୟକ ଥିଲେ, ଜଣେ ସାଂସଦ ଯିଏକି ମାନ୍ୟବର ମନ୍ତ୍ରୀ, କିନ୍ତୁ କେଉଁଭଳି ଭାବରେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିଲେ ନିର୍ବାଚନର ଅବ୍ୟବହିତ ପୂର୍ବରୁ, ଏବଂ କେଉଁ ଭଳିଆ ତାଙ୍କର ଭାଷଣରେ କେଉଁ ଭଳିଆ ଶବ୍ଦର ସେ ପ୍ରୟୋଗ କରୁଥିଲେ, ସାରା ଭାରତବର୍ଷର ସେ ମନ୍ତ୍ରୀ, କିନ୍ତୁ ସେଇ ଶବ୍ଦର ବ୍ୟବହାର ଏବଂ ତାଙ୍କର କାର୍ଯ୍ୟଧାରା ଏବଂ ଯେଉଁ 2017 ମସିହାରୁ 2022 ପର୍ଯ୍ୟନ୍ତ ଯେଉଁ ସେମାନେ ଜିଲ୍ଲା ପରିଷଦ ମଧ୍ୟ କ୍ଷମତାରେ ରହିଲେ, ସାଧାରଣ ଜନତାଙ୍କ ସହିତ ଯେଉଁ ସେମାନଙ୍କୁ ସେବା କରିବା ପାଇଁ ସୁଯୋଗ ଦେଇଥିଲେ, କିନ୍ତୁ ତା ବଦଳରେ ଯାହା ସେମାନେ ଆମକୁ ଆକ୍ଷେପ କରୁଛନ୍ତି ଯେ ପିସି ନେବାଠୁ ଆରମ୍ଭ କରି ଲାଞ୍ଚ ନେବା ପର୍ଯ୍ୟନ୍ତ ସେ କାମରେ ସେମାନେ ନିଜେ ଲିପ୍ତ ଥିଲେ, ଯାହାକି ସାଧାରଣ ଜନତା ମଧ୍ୟ ମୟୂରଭଞ୍ଜବାସୀ ଅନୁଭବ କରିପାରିଥିଲେ। ତେଣୁ ତାର ପ୍ରତିଫଳନ ଆମେ ବର୍ତ୍ତମାନ ଦେଖିବାକୁ ପାଇଲେ ଏଇ ନିର୍ବାଚନରେ।
ସେମାନେ କହୁଛନ୍ତି ପ୍ରିଜାଇଡିଂ ଅଫିସର, ବିଡିଓ, ତହସିଲଦାରଙ୍କ ଆପଣ ପ୍ୟାକେଟରେ ଧରିକି ବୁଲୁଛନ୍ତି ଏବଂ କ'ଣ ବିଜୁ ଜନତା ଦଳର ଏ ରାଜ୍ୟ ସାରା ବିଡିଓ, ତହସିଲଦାର ସବୁ ବିଜୁ ଜନତା ଦଳର ବ୍ୟକ୍ତିର କିଛି ନା କିଛି ପଲିଟିକାଲ ଆଫିଲିଏସନ ଥାଏ, ଭଲ ପାଇବା ଥାଏ, କ'ଣ ସମସ୍ତେ ଆପଣଙ୍କ ଦଳର ଏଇ ସରକାରୀ କର୍ମଚାରୀ ମାନେ?
ଅବିନାଶ ବାବୁ, ଏହା ଗୋଟେ ଉଦ୍ଭଟ ପରିକଳ୍ପନା। ଏହା ପୂର୍ବରୁ ମଧ୍ୟ ଅନ୍ୟ ଏକ ଚ୍ୟାନେଲରେ ମୁଁ କହୁଥିଲି ଯେ ଯଦି ଆପଣ ମାନେ ବିଜେପି, କଂଗ୍ରେସ, ବିଜେଡ଼ି ଏ ଭିତରେ ତ ଚାଲିଛି ମାନେ ରାଜନୈତିକ ବାଦ ବିବାଦ କିମ୍ବା ରଣାଙ୍ଗନ ଯୁଦ୍ଧ ସବୁକିଛି ଚାଲିଛି, ଆପଣ ଯାହା ତାହା କହିପାରିବେ, ଯଦ୍ୟପି ଆମ ପାଇଁ ଏହା ଏକ ସେବା, କିନ୍ତୁ ଏଇଥିରେ ଯେଉଁ ଅଫିସର କଥା କହୁଛନ୍ତି, ଅଫିସରଙ୍କର ଚିହ୍ନ କ'ଣ? ସେମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ କି? ଯଦି ଜଣେ କି ଦୁଇ ଜଣ ସେମାନେ ଯେଉଁ ନାଁ କହୁଛନ୍ତି ଏଇମାନଙ୍କ ଯୋଗୁଁ ସବୁକିଛି ଓଲଟପାଲଟ ହେଇଗଲା, ତ ସେମାନଙ୍କୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ନିଜର ସଭାପତି କରିଦେବା କଥା, ଯଦି ସେମାନଙ୍କ ପାଖରେ ଏତେ ଅଯୋଗ୍ୟ ଲୋକ ଅଛନ୍ତି କିନ୍ତୁ ଦକ୍ଷ ଲୋକ ସେମାନେ ଦେଖିପାରୁଛନ୍ତି। ତେଣୁ ଏଇଭଳିଆ ଅଯୁକ୍ତି କରିବା ଉଚିତ ନୁହଁ। ଯଦି ସମାନ ପ୍ରଶ୍ନ କରାଯାଏ, ଗୁଜୁରାଟରେ ଆପଣଙ୍କର ସରକାର ଅଛି କଣ୍ଟିନ୍ୟୁଅସ୍ 5 ଥର ଲେଖାଏଁ, ଆପଣ କ'ଣ ସେଇଠି ଏଇଭଳିଆ କାର୍ଯ୍ୟକ୍ରମ ଦ୍ୱାରା କ୍ଷମତାରେ ଅଛନ୍ତି କି? ଗୁଜୁରାଟବାସୀ ଆପଣଙ୍କୁ ଭଲ ପାଉନାହାନ୍ତି? ତାହାର ମଧ୍ୟ ଉତ୍ତର ଦେବାର ଆବଶ୍ୟକତା ଅଛି। ଆପଣ ଏପଟେ ଜନତା ଜନାର୍ଦ୍ଦନ କହି ଯୋଡ଼ ହସ୍ତରେ ଭୋଟ ଭିକ୍ଷା କରିବେ, ଭୋଟ ଯଦି ହାରିଗଲେ ଆପଣ ପୁଣି ଆକ୍ଷେପ କରିବେ ଯେ ଲୋକ ଟଙ୍କା ନେଇକି ଭୋଟ ଦେଲେ, ଲୋକ ପ୍ରଭାବିତ ହେଇଗଲେ। ନିର୍ବାଚନ କମିଶନ ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥା।
ଏଇଠି ଯତୀନ ସାର୍ଙ୍କୁ ମୁଁ ପଚାରିବା ପାଇଁ ଚାହିଁବି। ଯତୀନ ସାର୍, ଏଇ ଯୋଉ ନିର୍ବାଚନ ଜିତିଲେ ଗଣତନ୍ତ୍ରର ବିଜୟ, ନିର୍ବାଚନ ହାରିଗଲେ ଗଣତନ୍ତ୍ରର ହତ୍ୟା ହେଲା, ଏଇ ଯୋଉ ବିରୋଧୀ ରାଜନୈତିକ ଦଳମାନଙ୍କର ଏଇ ଯୋଉ କଥାଟିକୁ ଆପଣ କେମିତି ଦେଖନ୍ତି? ବିଶେଷ କରି ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ ଯେ ଯୋଉଠି ଯୋଉଠି ଆପଣ ସରକାରରେ ଅଛନ୍ତି ଏଇ କଥା କରୁଛନ୍ତି କି, ଏବଂ ସରକାରୀ ଦଳ ଯଦି ସବୁବେଳେ ବ୍ୟାପକ କଳବଳ କୌଶଳ ଆପଣାନ୍ତା ତାହେଲେ ଅନ୍ୟମାନଙ୍କର ଖାତାରେ ବୋଧେ ଶୂନ ଶୂନ ପଡ଼ନ୍ତା ଏବଂ ଗୋଟେ ଏକଛତ୍ରବାଦ ହେଇକି ସେମାନେ ଶାସନ କରନ୍ତେ, ନା କି ଯେ ଯୋଗୀ ସରକାର ଆସିନଥାନ୍ତା ଉତ୍ତରପ୍ରଦେଶରେ, ନା କି ଝାଡ଼ଖଣ୍ଡରେ ସୋରେନ ସରକାର ଆସିନଥାନ୍ତା, ଛତିଶଗଡ଼ରେ ବାଘେଲ ସରକାର ଆସିନଥାନ୍ତା।
ଦେଖନ୍ତୁ, ବିରୋଧୀ ଦଳର କାମ ହେଉଛି ସରକାରଙ୍କର ଭୁଲ ତ୍ରୁଟି ବାଛିବା, ସରକାରଙ୍କୁ ସମାଲୋଚନା କରିବା। ବିରୋଧୀ ଦଳ ଯେଉଁଠି ବି ସେମାନଙ୍କୁ ଲାଗୁଛି, ଆମେ ଦେଖୁଛି ଯେ ସେମାନେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ କଥା ହେଉଛି ଯେ ଦେଖନ୍ତୁ, ଭାର୍ଚୁଆଲି ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ଜଜ୍ କିଏ? ଜଜ୍ ହେଲେ ଲୋକ। ଆପଣ ଯଦି କିଛି ଅନିୟମିତତା କରୁଛନ୍ତି, ସେ ଯିଏ ଯେଉଁ ଦଳ, ମାନେ ଯେମିତି ଧରନ୍ତୁ ବିଜେଡ଼ି ବି ଆମେ ଦେଖିଛେ ବିଭିନ୍ନ ସମୟରେ ସେମାନେ ବି ଅଭିଯୋଗ କରୁଛନ୍ତି, ଅନ୍ୟ ପକ୍ଷରେ କଂଗ୍ରେସ ବିଜେପି ବି ଅଭିଯୋଗ କରୁଛନ୍ତି, କେତେବେଳେ କେଉଁ ପ୍ରୋସେସକୁ ନେଇକି, କେତେବେଳେ ସରକାରକୁ ନେଇକି, କିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଏସବୁ ଆରୋପ ପ୍ରତ୍ୟାରୋପ ସବୁବେଳେ ଚାଲିଛି। କିନ୍ତୁ ଲୋକ ଆପଣଙ୍କର ଯେତେବେଳେ କୌଣସି ବି ଜିନିଷ ଆପଣ ଉପସ୍ଥାପନ କରୁଛନ୍ତି ଲୋକଙ୍କ ସାମ୍ନାରେ, ଯଦି ଆପଣଙ୍କ ପାଖରେ ବଳିଷ୍ଠ ପ୍ରମାଣ ଅଛି ଏବଂ ଲୋକଙ୍କୁ ଆପଣ କନଭିନ୍ସ କରିଦେଇ ପାରୁଛନ୍ତି, ତାହେଲେ ତାର ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। କିନ୍ତୁ ଲୋକମାନେ କ'ଣ, ଆମେ ମଧ୍ୟ ଜନସାଧାରଣ, ତେଣୁ ଆମକୁ ଗୋଟେ ଜିନିଷ ହୃଦବୋଧ କେତେବେଳେ ହେବ, ଯେତେବେଳେ ଆମେ ଦେଖିବା ଯେ କୌଣସି ଅଭିଯୋଗ ପଛରେ ଯଦି ଭିତ୍ତି ଅଛି, ତଥ୍ୟ
ଭିତ୍ତି ଅଛି, ଅଭିଯୋଗର ଭିତ୍ତିକୁ ଲୋକଟେ ପରଖୁଛି। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କ ପ୍ରାରମ୍ଭିକ ମତ ନେବି ଏ ବିତର୍କ କାର୍ଯ୍ୟକ୍ରମରେ ଯେ କଂଗ୍ରେସ ଯେଉଁ ସ୍ଥିତିରେ ଅଛି ବା ଦ୍ୱିତୀୟ ତୃତୀୟ ପୋଜିସନକୁ ନେଇକି ଯେଉଁ ପ୍ରତିଯୋଗିତା ଅଛି, କଂଗ୍ରେସ ଏଥିରେ ଖୁସି ହେବ ନା ଯେଉଁ ବର୍ତ୍ତମାନ ସମୟରେ ସଂଖ୍ୟାର ଖେଳ ଅଛି ସେଥିରେ ବହୁତ ପଛରେ ପୂର୍ବତର ଠାରୁ ରହିଗଲା ତାକୁ ନେଇକି ଦୁଃଖୀ ହେବ, ନା ଦକ୍ଷିଣ ଓଡ଼ିଶାକୁ ନେଇକି ଖୁସି ହେବ, ନା କଂଗ୍ରେସ ପାଇଁ ଏଥରର ନିର୍ବାଚନ କ'ଣ?
ତ ପ୍ରଶ୍ନ ନାହିଁ, ଏ ମୁଣ୍ଡ ପିଟିବ କାନ୍ଥରେ, କାହିଁକି ଏପରି ହେଲା? ଏବଂ ମୁଣ୍ଡ ପିଟିଲେ ଖାଲି ହବ ନାହିଁ, ସେ ଆତ୍ମସମୀ ନିରୀକ୍ଷଣ କରିବ ଦାୟୀ କିଏ। ଅନ୍ୟକୁ ଦୋଷାରୋପ କରିବା ପୂର୍ବରୁ ମୁଁ ଏକଥା ପ୍ରଥମରୁ କହି ରଖେ, ଏଥିରେ ଦାୟୀ ଆମେ, ଏଥିରେ ଦାୟୀ ଆମେ, ଅର୍ଥାତ୍ ଆମେ ଅର୍ଥାତ୍ କଂଗ୍ରେସ ଦଳ ସମଷ୍ଟିଗତ ଭାବରେ ଏ ସ୍ଥିତି ପାଇଁ ଦାୟୀ। ଏବଂ କିପରି ଦାୟୀ ନା ଆମେ ମୁଁ ତ ସମସ୍ତ କଥା ଏଠି ତାକୁ ବଖାଣି ପାରିବି ନାହିଁ, କେବଳ ଗୋଟିଏ ବାକ୍ୟରେ କହିବା ପାଇଁ ଚାହେଁ, ଆମେ ଆମକୁ ଅତୀତ ଯୋଉ ପରାଜୟରୁ ଶିକ୍ଷା ଲାଭ କରି ତଦନୁଯାୟୀ ଆତ୍ମସଂଶୋଧନ କରିବାକୁ ଦେଲୁ ନାହିଁ, ଯାହାଫଳରେ ଆମର ଭୁଲର ପୁନରାବୃତ୍ତି ହେଲା। ଆଉ ଭୁଲ ପୁନରାବୃତ୍ତି ହେଲେ ଦଣ୍ଡର ପୁନରାବୃତ୍ତି ହବ, ତାଇ ହେଲା। ଆଉ ସ୍ଥଳ ବିଶେଷରେ ନେତାମାନେ, ସ୍ଥାନୀୟ ନେତାମାନେ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କର ଭାବମୂର୍ତ୍ତି, ତାଙ୍କର ପରିଶ୍ରମ ଏବଂ ତାଙ୍କର ସହଯୋଗ ବଳରେ ଯୋଉଠି ଯୋଉଠି କୋରାପୁଟ ହଉ, ରାୟଗଡ଼ା ହଉ, ମାଲକାନଗିରି ହଉ, କନ୍ଧମାଳ ହଉ, ସୋନପୁର ହଉ, ବଲାଙ୍ଗୀର ହଉ, ଯୋଉଠି ଯୋଉଠି ଜିଲ୍ଲାରେ ଭଲ କରିଛନ୍ତି, ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି। ସେ ଭୋଟଦାତା ଭାଇ ଭଉଣୀ ମାନଙ୍କୁ ମଧ୍ୟ କଂଗ୍ରେସ ସମର୍ଥନ ଦେଇଥିବାରୁ
କିନ୍ତୁ ସାର୍, ଏଇ ଯୋଉ ବିଜୁ ଜନତା ଦଳ ପ୍ରତି ସମର୍ଥନର ସୁନାମି, ଆପଣମାନେ ଭଲ କରିପାରିଲେନି ବୋଲି ସେଥିପାଇଁ ତାଙ୍କ ପ୍ରତି ସମର୍ଥନର ସୁନାମି, ନା ତାଙ୍କର ଯୋଉ ବିଜୟର ଧାରା ବଳବତ୍ତର ରହିଅଛି ବୋଲି ଆପଣମାନଙ୍କ ପାଇଁ ଗୋଟେ ବିପର୍ଯ୍ୟୟ?
ବିପୁଳ ବିଜୟ ପାଇଁ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ନିର୍ବାଚିତ ପ୍ରତିନିଧି ମଧ୍ୟ ଆନ୍ତରିକ ଅଭିନନ୍ଦନ ଜଣାଉଛି। ଜନାଦେଶକୁ ମଥାନତ କରି ସ୍ୱୀକାର କରୁଛି।
କିନ୍ତୁ ସାର୍, ମୋର କହିବା କଥା ଯେ ଆପଣମାନଙ୍କର ବିପର୍ଯ୍ୟୟ ପାଇଁ ସେମାନଙ୍କର ସୁନାମି ଦେଖିବାକୁ ମିଳିଛି ବିଜୟରେ, ନା ତାଙ୍କର ଯେଉଁ ବିଜୟର ଧାରା ବଳବତ୍ତର ରହିଛି ଯେଉଁଥିପାଇଁ ଆପଣମାନେ ଆଉ ବେଶୀ ଆଗକୁ ବଢ଼ି ପାରିଲେନି?
ତାଙ୍କର ବିଜୟ ଧାରା ବଳବତ୍ତର ହେଇନି, ବିଜୟ ଧାରା ଆହୁରି ବେଗଗାମୀ ହେଇଗଲା। ଗତ ଥର ଥିଲା 477, 2012 ମସିହାରେ ଥିଲା 651, ବର୍ତ୍ତମାନ ତ 762, 63 ଏଇ ସ୍ଥିତିରେ ଅଛି। ତେଣୁ ମାନେ ଅବିଶ୍ୱାସନୀୟ ଭାବରେ ବେଗଗାମୀ ହେଇଛି। ତେଣୁ ଅତିଶୟ ଭାବରେ ବିଜେଡି ପ୍ରତି ଆସ୍ଥା ପ୍ରକଟ ମଧ୍ୟ ବିରୋଧୀ ମାନଙ୍କର ଏଇ ଯୋଉ ଧରାଶାୟୀ ହେବାର ଆଉ ଏକ କାରଣ ହେଇଛି। ଆଉ ବିଜେଡି ତା ପ୍ରତି କିପରି ଆସ୍ଥା ପ୍ରକଟ କରାଯାଇ ପାରିବ, ସେ ରଣନୀତି ନିର୍ଦ୍ଧାରଣରେ ବିଜେଡିର କୁଶଳତା ନିଶ୍ଚିତ ଭାବରେ ଏନଭିଏବୁଲ, ମାନେ ଆଉ ମାନେ ଉଦାହରଣୀୟ। କାରଣ ନିର୍ବାଚନ କିପରି ଜିଣାଯାଏ, ଏ କୌଶଳଟି ଯଦି କିଏ ଅତି ନିପୁଣତାର ସହିତ ଅର୍ଜନ କରିଛି, ସିଏ ହଉଛି ବିଜୁ ଜନତା।
କଣ ସେ କୌଶଳ? ଆପଣ ଚିରାଚରିତ ଭାବରେ ସେଇ ଯୋଉ କଳ ବଳ କୌଶଳକୁ ସେଇ ଅର୍ଥ ଧନ ଏ କଥାରେ ତଉଲିବେ, ନା ଆଉ କିଛି କୌଶଳ ଅଛି ଯେ ଆପଣ ଯୋଜନା କରିକି ଲୋକଙ୍କର ହୃଦୟ ଜିତିବାର କୌଶଳ, ନା ଆକୁ ଆଉ କିଛି ଭାବରେ ଆପଣ ବଖାଣିବେ?
ନାଇଁ, ମୋର ଦୁର୍ଭାଗ୍ୟ ଯେ ମୁଁ ମାନେ ଯାହା କହିଲି ଆପଣ ତାକୁ ଠିକ ଭାବରେ ଅନୁସରଣ କରିପାରିଲେ ନାହିଁ। କଳ ବଳ କୌଶଳ, ଏ ଯୋଉ ଧନବଳ ବାହୁବଳ କଥା ମୁଁ ଜମା କହିନାହିଁ। ମୁଁ କହିଲି ରଣନୀତି ନିର୍ଦ୍ଧାରଣ କରିବାର କୌଶଳ, ସେଥିରେ ଅନେକ କଥା ଅଛି। ଥାଇପାରେ ଧନବଳ କଥା, କିନ୍ତୁ ସେଥିରେ ଅନେକ କଥା ଅଛି। କଲ୍ୟାଣକାରୀ ଯୋଜନା ଘୋଷଣା କରିବା ଏବଂ ତାହାର ମାନେ ସମୟୋଚିତ ଯୋଜନା ଘୋଷଣା କରିବା। ତାପରେ ଦ୍ୱିତୀୟରେ ଲୋକଙ୍କର ଯୋଉ ମାନେ ସମସ୍ୟା ପାଇଁ କ୍ରୋଧ ଅଛି, ସେ କ୍ରୋଧ ପ୍ରଶମିତ କରିବା ପାଇଁ ତାର କିପରି ମାନେ ପ୍ରଲେପ ଦବା, ଏସବୁ ବାବଦରେ ବିଜେଡିର ଯୋଉ ମାନେ ପାରଦର୍ଶିତା ସେଟା ଅବର୍ଣ୍ଣନୀୟ। ମୁଁ କେବେ କହୁନାହିଁ ଯେ ତା କୌଶଳ କେବଳ ଏଇ ଯୋଉ ବାହୁବଳ ଅର୍ଥବଳ ଉପରେ ରହିଲା। ବାହୁବଳ ତ କଥା କହୁନାହିଁ। ବାହୁବଳରେ କାଁ ବା କେତେକ ଉଦାହରଣ ଅଛି ଯୋଉଠି ବାହୁବଳ ପ୍ରୟୋଗ ହେଇଛି, କିନ୍ତୁ ବାହୁବଳ ଯୋଗୁଁ ବିଜେଡି ଜିତିଗଲା।
କିନ୍ତୁ ସାର୍, ଭାରତୀୟ ଜନତା ପାର୍ଟି କହୁଛି ଯେ ପ୍ରିଜାଇଡିଂ ଅଫିସରକୁ ବିଜୁ ଜନତା ଦଳ ପକେଟରେ ଧରିକି ବୁଲୁଛି, ବିଡିଓଙ୍କୁ ତହସିଲଦାରଙ୍କୁ ପକେଟରେ ଧରିକି ବୁଲୁଛନ୍ତି ସେମାନେ। ଏଇ ଯୋଉ କଥା ଗୁଡ଼ିକ କଣ ଜନମତକୁ ପ୍ରଭାବିତ କରିପାରେ କି? ଲୋକଟେ ବିଡିଓ କୋଉଠି ପକେଟରେ ବୁଲିଲା, କାହା ପକେଟରେ, ଲୋକ କଣ ଭୋଟ ଦେଇଦେବ ତାକୁ?
କେତେକ ବିଡିଓ ତହସିଲଦାର ସରକାର ଦଳର ମାନେ ହାତ ବାରିଶ ହେଇକିରି ମାନେ ନୀତି ନିୟମକୁ ସେମାନେ ଫୁ କରିକିରି କାମ କରୁଛନ୍ତି, କିନ୍ତୁ ସମସ୍ତେ କରୁଛନ୍ତି ବୋଲି ମୁଁ କହିବି ନାହିଁ। ବା କେବଳ ସରକାରୀ ଦଳ ଯୋଗୁ ମାନେ ସରକାରୀ କଳ ଯୋଗୁ ବିଜେଡି ଜିତିଲା ତା ନୁହେଁ। ତା କହିଲେ ସତ୍ୟର ଅପଳାପ ହବ, ମୁଁ ସେ ଅପରାଧ କରିବି ନାହିଁ। ଲୋକଙ୍କର ବିଶ୍ୱାସ ଅଛି। ତେଣୁ ଲୋକ ବର୍ତ୍ତମାନ କଣ କହୁଛନ୍ତି, ପଞ୍ଚାୟତ ନିର୍ବାଚନରେ ଆମେ ଗୋଟେ ଧାରା ଦେଖୁଛୁ ଓଡିଶାରେ ଦୀର୍ଘ 3 ଦଶନ୍ଧି ଧରି। ଧାରାଟି କଣ ନା ସରକାର ଯାହାର ପଞ୍ଚାୟତ ତାହାର। 1997 ମସିହାରେ କଂଗ୍ରେସ ସରକାର ଥିଲା, କଂଗ୍ରେସ ମଧ୍ୟ ବିପୁଳ ସଂଖ୍ୟାରେ ନିର୍ବାଚିତ ଜିଣିଥିଲା ଉଭୟ ଆମର ତ୍ରିସ୍ତରୀୟ ଏବଂ ପୌର ନିର୍ବାଚନରେ। ତା ପରଠାରୁ ମେଣ୍ଟ ସରକାର, ତା
କିନ୍ତୁ ସାର୍, ଗତ ଥର ଗୋଟେ ବ୍ୟତିକ୍ରମ ଦେଖିଥିଲୁ, ଭାରତୀୟ ଜନତା ପାର୍ଟି ଆପଣଙ୍କ ଉପରକୁ ଉଠିକି 2 ନମ୍ବର ହେଇଥିଲା, ଭଲ ସଂଖ୍ୟା ମଧ୍ୟ ହାସଲ କରିଥିଲା। କିନ୍ତୁ ଏଥରକ ସାର୍ ବହୁତ ବିପର୍ଯ୍ୟୟର ସାମ୍ନା କଲା ଭାରତୀୟ ଜନତା ପାର୍ଟି, ବିଶେଷ ଭାବରେ ବହୁତ କ୍ଷତିଗ୍ରସ୍ତ ମଧ୍ୟ ସେମାନେ ହେଲେ।
ହଁ, ଭାରତୀୟ ଜନତା ପାର୍ଟି ତ ତୁଳନାରେ ଗତ ବର୍ଷ ତୁଳନାରେ ବହୁତ କ୍ଷତିଗ୍ରସ୍ତ ହେଲା। ବହୁତ କ୍ଷତିଗ୍ରସ୍ତ ମାନେ ଅଭାବନୀୟ କ୍ଷତିର ସେ ଶିକାର ହେଇଛନ୍ତି ସତ୍ୟ। କିନ୍ତୁ ସେଟା କଂଗ୍ରେସ ପାଇଁ ମାନେ ଆନନ୍ଦର କାରଣ ନୁହେଁ। କଂଗ୍ରେସ ନିଜ ପୀଡ଼ାରେ ପୀଡ଼ିତ ହେବା ଦରକାର। କଂଗ୍ରେସ ଗତ ଥର 60 ଆସନରେ ବିଜୟୀ ହେଇଥିଲା, ବର୍ତ୍ତମାନ 37, 29, 38 ଆସନରେ ସୀମିତ ରହିଯାଇଛି। କଂଗ୍ରେସ ଆଶା ବାନ୍ଧିଥିଲା ଏଥର 3 ଅଙ୍କ ଟପିବ, ବହୁ ଆଶା କରିକିରି ମାନେ ଏଇ ଯୋଉ ସଂଖ୍ୟାଧିକ ଲାଭ କରିବ ଆମେ ତାହାକୁ ଭାବିନଥିଲୁ। କିନ୍ତୁ ଆମେ ଆଶା କରୁଥିଲୁ 17 ତୁଳନାରେ ଆମେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବୁ, ଆସନ ସଂଖ୍ୟା 3 ଅଙ୍କ ଟପିବ।
କିନ୍ତୁ ସାର୍, ସମୟ କମ ଅଛି, ଖାଲି ମୁଁ ଗୋଟିଏ କଥା ଚର୍ଚ୍ଚା କରୁଥିଲି ସାର୍, 2022ରେ ଗାଈର ରଚନା ଲେଖାଯିବ, କିଏ ମନା କରିଛି 19 ମସିହାରୁ ଆମେ ରଚନା ଅଭ୍ୟାସ କରିବା? ଏ କଥାଟି ଯେତେବେଳେ ସାର୍ ଏ କଥାଟି ଆମେ ସାମ୍ନା କରୁଛେ ବିରୋଧୀ ଦଳଙ୍କ କ୍ଷେତ୍ରରେ, ସେଠି କ'ଣ ବୁଝାଯିବ? ଯୋଉ ରଣକୌଶଳର କଥା ଆପଣ କହୁଛନ୍ତି ବିଜୁ ଜନତା ଦଳ କରିପାରୁଛି, ଇଏ ସବୁ ପାରାମିଟରକୁ ଯଦି ଆପଣ ମିଶେଇବେ ତାହେଲେ କ'ଣ ବିଜୁ ଜନତା ଦଳ ଥିବା ପର୍ଯ୍ୟନ୍ତ ଏମିତି ଜିତୁଥିବ କି ଅନ୍ୟ ଦଳମାନେ ହାରୁଥିବେ, ଏମିତି ଏକ ସ୍ଥିତି ଦେଖାଦେଉଛି ନା କ'ଣ?
ନା, ସେଥିରେ ଯୋଡ଼ିଏ କାରଣ ଅଛି। ପ୍ରଥମ କଥା ହଉଛି, ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ। ସିଏ ସବୁବେଳେ କେମିତି ନିର୍ବାଚନ ଜିଣିବ, କ୍ଷମତା ରହିବ, ତାର ରଣନୀତି ନିର୍ଦ୍ଧାରଣ କରିବା ଏଟା ହଉଛି ସ୍ୱାଭାବିକ। ଏଥିରେ ତାକୁ ହିଂସା କରିବାର ନାହିଁ। କିନ୍ତୁ ଆମର ଦୁର୍ଭାଗ୍ୟ ହଉଛି, କଂଗ୍ରେସର ଦୁର୍ଭାଗ୍ୟ ହଉଛି, ଆମର କହିଲେ ମୁଁ ତ ସମୁଦାୟ ବିରୋଧୀ ଦଳର ପ୍ରତିନିଧି ନୁହେଁ, ତେଣୁ ମୁଁ କେବଳ କଂଗ୍ରେସର ଦୁର୍ଭାଗ୍ୟ ହଉଛି ଯେ କଂଗ୍ରେସ ତା ଅତୀତରୁ ଶିକ୍ଷା ଲାଭ କରୁନାହିଁ ଏବଂ କଂଗ୍ରେସ ନିର୍ବାଚନ ପାଇଁ ଯୋଉ ସର୍ବନିମ୍ନ ସମ୍ବଳ ତାକୁ ବ୍ୟୟ ସଂଗ୍ରହ କରୁନାହିଁ, ଯାହାଫଳରେ କଂଗ୍ରେସର ବିଶ୍ୱାସନୀୟତା କମୁଛି ଏବଂ କଂଗ୍ରେସର ଭୋଟ ଲଢିବା ପାଇଁ ଯେତିକି ସାମର୍ଥ୍ୟ ଆବଶ୍ୟକ ସେ ସାମର୍ଥ୍ୟ ମଧ୍ୟ କମୁଛି। ଯେତେବେଳେ ଆପଣଙ୍କ ପାଖରେ ସାମର୍ଥ୍ୟ ନାହିଁ, ଆପଣ ଅସମର୍ଥ, ଏବଂ ଯେତେବେଳେ ଆପଣଙ୍କ ପାଖରେ ଲୋକଙ୍କର ଆପଣଙ୍କ ଉପରେ ବିଶ୍ୱାସନୀୟତା କମି ଯାଉଛି, ବିଶ୍ୱାସର
ଠିକ ଅଛି ସାର୍, ଆଶା ଯେ କଂଗ୍ରେସ ଏଇଠି ବି କମ ସେ କମ ସମୀକ୍ଷା କରିବ ଏବଂ ଉତ୍ସାହିତ ହେବ ଏ ଦକ୍ଷିଣ ଓଡ଼ିଶାର ସ୍ଥିତିକୁ ନେଇକି ଏବଂ ତାକୁ ନେଇକି ମଧ୍ୟ ଆଗକୁ କେମିତି ଅଧିକ ଭଲ କରାଯାଇପାରେ ତାକୁ ନେଇକି ଆସିବ ଆଗାମୀ ସମୟରେ। ସାର୍, ସମୟ ସରିଯାଇଛି, ଖାଲି ଗୋଟିଏ ପ୍ରତିକ୍ରିୟା ନେଇକି ଓମ୍ ପ୍ରକାଶ ସାହୁଙ୍କର କାର୍ଯ୍ୟକ୍ରମକୁ ସାରିଦେବି। ଓମ୍ ପ୍ରକାଶ ସାର୍, ଶେଷ ପ୍ରତିକ୍ରିୟାଟି କ'ଣ ରଖିବେ? ଯେ ପୌରର କଥା ଆସିବ, ଇଏ ସମର୍ଥନ ସୁନାମି କ'ଣ ସେଠି ବି ଦେଖିବାକୁ ମିଳିବ ନା ତାର ଷ୍ଟ୍ରାଟେଜି କିଛି ଭିନ୍ନ, ସେଥିରେ ସମାନ ସଫଳ ହେବେ ଅଧିକାଂଶରେ?
ପୌରାଞ୍ଚଳ ଯେଉଁ ନିର୍ବାଚନ ଆସୁଛି ସେଇଥିରେ ମଧ୍ୟ ବିଜୁ ଜନତା ଦଳ ଏବେ ଯେଉଁଭଳି ଭାବରେ ଆଶାତୀତ ସଫଳତା ପାଇଛି ସେଇଭଳିଆ ଆଶାତୀତ ଆଶୀର୍ବାଦ ପାଇବ।
କିନ୍ତୁ ସେ ଭୋଟର ଟିକେ ଅଧିକ ଚାଲାକ, ସେମାନେ ଟିକେ ଅଧିକ ସଚେତନ, ସେମାନେ ଅଧିକ ଟିକେ ଡିପ୍ଲୋମାଟିକ ସହରୀ ଜନତା।
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଯେଉଁ ଡିପ୍ଲୋମାଟିକ କୂଟନୀତି, କୂଟନୀତି ରାଜନୀତିର ଏକ ବଳିଷ୍ଠ ଅଙ୍ଗ, କିନ୍ତୁ ତା ସବୁ କିଛି ତ କୂଟନୀତି ନୁହଁ। ପ୍ରମୁଖ ଅଙ୍ଗ ହେଲା ସେବା ପ୍ରତି ସମର୍ପଣ ଭାବ, ଯାହା ବିଜୁ ଜନତା ଦଳର ଅଛି। କୂଟନୀତି ସବୁ କିଛି ନୁହଁ। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ କାର୍ଯ୍ୟଧାରା ଆମର ଚାଲିଛି ମାନ୍ୟବର ସଭାପତିଙ୍କର ଦିଗ୍ଦର୍ଶନରେ, ଆମର ମାନ୍ୟବର ସାଙ୍ଗଠନିକ ସମ୍ପାଦକ ଯେଉଁଭଳି ଭାବରେ ସାରା ଓଡ଼ିଶାକୁ ଯାଇ ଅନୁଶୀଳନ କରୁଛନ୍ତି ସାଙ୍ଗଠନିକ ପରିସ୍ଥିତି, ଏବଂ ଏ ସମସ୍ତ ପରିସ୍ଥିତି ଦେଖିଲେ, ଯାହା ଆଜି ଆମର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ମହୋଦୟ ମଧ୍ୟ କହିଲେ ଯେ ବର୍ତ୍ତମାନ ବିଜେଡ଼ି ମାନେ ବିଜେପି କଂଗ୍ରେସ ଧରାଶାୟୀ ହୋଇଯାଇଛନ୍ତି ବିରୋଧୀ, ତେଣୁ ପୌରାଞ୍ଚଳ ନିର୍ବାଚନରେ ମଧ୍ୟ ସେଇ କଥାର ହିଁ ପୁନରାବୃତ୍ତି ହେବ।
ନଜର ରହିବ ଯେ କ'ଣ ପୁନରାବୃତ୍ତି କୋଉଠି ହେଉଛି ଏବଂ ବିଜୟ ପ୍ରତିଶତ, ଭୋଟ ପ୍ରତିଶତ ଇଏ କେତେ ଆଗାମୀ ସମୟରେ ବଢୁଛି। ସମସ୍ତଙ୍କୁ ଧନ୍ୟବାଦ ଦେବି। ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ, ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ ଥିଲେ ଏବଂ ବିଳମ୍ବରେ ଯୋଡ଼ି ହେଲେ ଅଧିକ ସମୟ ଦେଇପାରିଲିନି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କୁ କ୍ଷମା ମଧ୍ୟ ଚାହିଁବି। ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।